ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ଆଜି ଆମର କଥା କାର୍ଯ୍ୟକ୍ରମକେ ଫେର ଥରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ରସରାଜ ଅଚ୍ୟୁତ ପୁରୋହିତ। ଦେଖୁନ୍, ଆମର କଥା ହଉଛେ ଆମର ପରାପାଟକର କଥା, ଗାଁର କଥା, ସହରର କଥା, ପୁରାଣର କଥା, ଗୀତା ଭାଗବତର କଥା, ଆମର ସଂସ୍କୃତିର କଥା, ପରମ୍ପରାର କଥା, ଆମର କଥା। ଆଜି ଆମେ ଆମର କଥା କାର୍ଯ୍ୟକ୍ରମରେ ଆମେ ଗୋଟେ ଏନ୍ତା ବିଶେଷ ଅତିଥିକେ ପାଇଛୁ, ସେ ଆମର ଲାଗି ଗୋଟେ ଚିହ୍ନା ମୁହଁ, ଜଣାଶୁଣା ଲୋକ। ଦେଖୁନ୍, ଯାର ଆଗ୍ରହ ଥିସି, ଯାର ଇଚ୍ଛା ଶକ୍ତି ଥିସି, ତାର ଲାଗି ବୟସ କିଛି ନୁହେଁ, ସେ ପିଲା ହେଉ କି ବୁଢ଼ାଟେ ହେଉ। ପିଲା ବେଳୁ ଏ ପୁରାଣ ଗାଇବାର ପ୍ରତି ତାଙ୍କର ଏତ୍କି ଆଗ୍ରହ ଯେ ସେ ପିଲାବେଳୁ ପୁରାଣ ଗାଇ ଆସୁଛନ୍, ପୁରାଣ ପାରାୟଣ କରୁଛନ୍। ଆଜି ସମସ୍ତଙ୍କର ଆଗେ ସେ ପରିଚିତା କି ପୁରାଣ ପାରାୟଣ କରି କରି, ପୁରାଣ ଗାଇକରି ଲୋକମାନଙ୍କରନୁ ଯେତ୍କି ପ୍ରଶଂସା ପାଇଛନ୍, ଅନେକ ଜାଗାରେ ସେ ସମ୍ମାନିତ ବି ହେଇଛନ୍। ସେ ହଉଛନ୍ ବ୍ୟାସ ସମ୍ରାଟ ପଣ୍ଡିତ ଅଜିତ କୁମାର ଦାସ ମହୋଦୟ। ଶ୍ରୀଯୁକ୍ତ ଦାସ, ମୁଁ ଏ ଶୁଭମ କ୍ରିଏସନର ଆମର କଥା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଜୁହାର।
ଜୁହାର ଆଜ୍ଞା।
ଦେଖୁନ୍ ଶ୍ରୀଯୁକ୍ତ ଦାସ,
ଆଜ୍ଞା।
ଆପଣ ଆପଣଙ୍କର ପୁରାଣ ପାରାୟଣରେ, ଆପଣଙ୍କର ପଠନର ଶୈଳୀକେ ନେଇକିରି, ଆପଣ ସ୍ୱରକେ ନେଇକିରି, ତାଳକେ ନେଇକିରି, ଲୟକେ ନେଇକିରି, ଛନ୍ଦକେ ନେଇକିରି ସମସ୍ତଙ୍କର ଠାନେ ପରିଚିତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ବହୁ ପରିଚିତ ପ୍ରତିଭା କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ଆଜ୍ଞା।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଯେନ୍ଟାକି ଆମର ଦର୍ଶକମାନେ ଜାଣବାର ଲାଗି ବି ଚାହିଁବେ ଯେ ବ୍ୟାସ କିଏ? ଆମେ ସମସ୍ତେ କହୁଛୁ ବ୍ୟାସ।
ଆଜ୍ଞା।
ଆଚ୍ଛା, ଆମେ କହେମା ଯେ ବ୍ୟାସ କିଏ ଏବଂ ଏ ପୁରାଣ ପାରାୟଣ କଲା ଲୋକକୁ କାଁ ହେଲା ଯେ ବ୍ୟାସ କୁହାଯାଏସି, ଅଲଗା ଲୋକକୁ କାହିଁକିରି ନାଇଁ କୁହାଯାଏ?
ଆଜ୍ଞା। ଓମ୍ ନମୋ ଭଗବତେ ଶ୍ରୀମନ୍ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କର ନାମକୁ ସଂକୀର୍ତ୍ତନ୍ୟ କଲେ ସକଳ ପ୍ରକାର ପାପ ଏବଂ ତାପ ପ୍ରଶମିତ ହୋଇଥାଏ, ସେହି ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଚିନ୍ମୟ ଘନ, ଅଶରଣେ ଶରଣ, ସର୍ବକାରଣେ କାରଣ, ପଦ୍ମ ପଳାଶ ଲୋଚନ ପଟିଅସି ପରମାତ୍ମା, ପରାତ୍ପର ପ୍ରେମ ସାଗର, କୃପା କୃପାର ସଂସାର ସାର, ଜଗତାଧାର, ଚିରସୁନ୍ଦର ନନ୍ଦ କୁମାର, ଲଭ୍ୟ ଲଭ୍ୟ ପ୍ରଳବ୍ୟ ପ୍ରଳବ୍ୟ, ମନ୍ମଥ ମନ୍ମଥ, ମଞ୍ଜୁଳ ମଞ୍ଜୁଳ, ରାସ ବିହାରୀ, ବୈକୁଣ୍ଠ ବିହାରୀ, ବ୍ରଜେନ୍ଦ୍ର ନନ୍ଦନ, ଗୋପୀ ଚିତ୍ତଚୋରା ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଅଭୟ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତ ସଜ୍ଜନମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସମ୍ମାନ ପ୍ରଦର୍ଶନ କରୁଛି। ଆପଣଙ୍କୁ ମଧ୍ୟ ପ୍ରଣାମ ପୁରୋହିତ ଆଜ୍ଞା।
ପ୍ରଣାମ।
ଆପଣଙ୍କ ପ୍ରଶ୍ନ ଥିଲା ବ୍ୟାସ କିଏ?
ବ୍ୟାସ କିଏ?
ଆଉ ଯେଉଁ ଗାୟକ ପାରାୟଣ କରନ୍ତି ବ୍ୟାସ କାହିଁକି କୁହାଯାଏ?
ତାଙ୍କୁ ବ୍ୟାସ କାହିଁକି କୁହାଯାଏ? ଆଜ୍ଞା।
ଦେଖନ୍ତୁ ଆଜ୍ଞା, ବ୍ୟାସ ଏକ ବ୍ୟାପକ ଶବ୍ଦ। ଆମେ ଯଦି ବ୍ୟାସ କହିଲେ ଋଷି ପରାଶର ଏବଂ ସତ୍ୟବତୀଙ୍କର ପୁତ୍ର ତଥା ଶୁକଦେବ ଗୋସ୍ୱାମୀଙ୍କର ପିତାଙ୍କୁ ବୁଝୁ।
ଆଚ୍ଛା।
କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବ୍ୟାସ ଏକ ବ୍ୟାପକ ଶବ୍ଦ।
ବ୍ୟାପକ ଶବ୍ଦ।
ଆଜ୍ଞା।
ଆଜ୍ଞା।
ବ୍ୟାସ ସ୍ୱତନ୍ତ୍ର କୌଣସି ବ୍ୟକ୍ତି ବିଶେଷଙ୍କୁ ବୁଝାଏ ନାହିଁ।
ବ୍ୟକ୍ତି ବିଶେଷକୁ ବୁଝାଏ ନାହିଁ।
ନାହିଁ। ବ୍ୟାସ ଏକ ପୋଷ୍ଟ ବା ପଦବୀ।
ଆଚ୍ଛା।
ତାର ପ୍ରମାଣ ଶ୍ରୀମଦ ଭାଗବତମ ଦ୍ୱାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆଜ୍ଞା, ଭାଗବତମର ଦ୍ୱାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଲେଖା ଅଛି ଯେ ବ୍ୟାସ ଗୋଟେ ପଦବୀ।
ଲେଖା ଅଛି।
ନା କେମିତି? ଯେ ଯୁଗେ ଯେଉଁ ଋଷିଗଣ,
ଯେ ଯୁଗେ ଯେଉଁ ଋଷିଗଣ,
ଯେ ଯୁଗେ ଯେଉଁ ଋଷିଗଣ ବେଦ ବିଭାଗ କଲେ ଜାଣ,
ଆଚ୍ଛା। ଆଚ୍ଛା।
ସେହି ବେଦବ୍ୟାସ ବୋଲାନ୍ତି, ବିଷ୍ଣୁ ତା ଦେହେ ପ୍ରବେଶନ୍ତି।
ଆଚ୍ଛା, ବ୍ୟାସାୟ ବିଷ୍ଣୁ ରୂପାୟ ସେଇଥିଲାଗି।
ଆଜ୍ଞା।
ଆଚ୍ଛା।
ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ, ସେହି ବେଦବ୍ୟାସ ବୋଲନ୍ତି, ତା ଦେହେ ବିଷ୍ଣୁ ପ୍ରବେଶନ୍ତି। ଅର୍ଥାତ୍ ଯେଉଁ ଯେଉଁ ଯୁଗରେ ଯେଉଁ ଯେଉଁ ଋଷିମାନେ ବେଦକୁ ବିଭକ୍ତ କରନ୍ତି, ବେଦକୁ ବିଭାଗ କରନ୍ତି, ବେଦର ବିସ୍ତାର କରନ୍ତି, ସେମାନଙ୍କୁ ବ୍ୟାସ କୁହାଯାଏ।
ବିସ୍ତାର କରନ୍ତି। ଆଚ୍ଛା, ଏ ବ୍ୟାପକ ଶବ୍ଦ।
ଆଜ୍ଞା, ତ କୃଷ୍ଣ ଦ୍ୱୈପାୟନଙ୍କ ପୂର୍ବରୁ 27 ଜଣ ବ୍ୟାସ ଥିଲେ।
ଆଚ୍ଛା, ଏବେ ଯୋଉ ବ୍ୟାସ ଦ୍ୱୈପାୟନ, ତାଙ୍କ ଆଗରୁ 27 ଜଣ ବ୍ୟାସ ଥିଲେ।
କୃଷ୍ଣ ଦ୍ୱୈପାୟନ। 27 ଜଣ ବ୍ୟାସ ଥିଲେ।
ଯଦି କୃଷ୍ଣ ଦ୍ୱୈପାୟନଙ୍କୁ ମିଶେଇବା ତାହେଲେ 28।
28 ଜଣ। 28 ଜଣ ବ୍ୟାସ। ତ ତା ପୂର୍ବରୁ କେଉଁ କେଉଁ ବ୍ୟାସ ଥିଲେ? ତ ଆମେ ସେଇ ଭାଗବତମର ଦ୍ୱାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଲେଖିଲେ, ଏ ବୈବସ୍ୱତ ମନ୍ୱନ୍ତରେ ସପ୍ତବିଂଶ ଗଣ୍ଡା ଯୁଗରେ ସପ୍ତବିଂଶ ଋଷି ହୃଦରେ ବିଷ୍ଣୁ ପଶି ବେଦ ବିସ୍ତାରୀ।
ଆଚ୍ଛା, ସପ୍ତବିଂଶ ଋଷିଙ୍କ ହୃଦୟ
ହୃଦୟରେ ଭଗବାନ ପଶି ବେଦର ବିସ୍ତାର କରିଛନ୍ତି।
ପଶି କରିଛନ୍ତି।
ତ କୃଷ୍ଣ ଦ୍ୱୈପାୟନଙ୍କ ପୂର୍ବରୁ 27 ଜଣ। ତ ଏ ବୈବସ୍ୱତ ମନ୍ୱନ୍ତର, ମନ୍ୱନ୍ତର ହେଲା 14ଟି ଆଜ୍ଞା। ବର୍ତ୍ତମାନ ସପ୍ତମ ମନୁ ବୈବସ୍ୱତ ମନ୍ୱନ୍ତର ଚାଲିଛି।
ଚାଲିଛି, ଆଚ୍ଛା।
ତ ପ୍ରତ୍ୟେକ ମନ୍ୱନ୍ତର 71ଟି ମହାଯୁଗ ଭୋଗ କରନ୍ତି। ଏକ ମହାଯୁଗ ସମାନ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ ମିଶିଲେ ଏକ ମହାଯୁଗ ହୁଏ।
ଆଚ୍ଛା, ଚାରି ଯୁଗର ସମଷ୍ଟିରେ ଏକ ମହାଯୁଗ।
ଏକ ମହାଯୁଗ। ଚାରି ଯୁଗର ସମଷ୍ଟିରେ ଏକ ମହାଯୁଗ ବା ଏକ ଗଣ୍ଡା ଯୁଗ କୁହାଯାଏ। ତ ଭାଗବତମ କହିଲେ, ଏ ବୈବସ୍ୱତ ମନ୍ୱନ୍ତରେ, ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତର ଚାଲିଛି, ସପ୍ତବିଂଶ ଗଣ୍ଡା ଯୁଗରେ, ଅର୍ଥାତ୍ ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି ହଁ, 27 ମହାଯୁଗ।
ଚାଲିଛି। 27। ଚାରି ଚାରି ଯୁଗ।
ଆଜ୍ଞା, ଚାରି ଚାରି ଯୁଗ।
ଯୁଗକୁ ମିଶିଲେ ମହାଯୁଗ, ଆଉ ସେଇ ମହାଯୁଗ ପୁଣି 27ଟି ମହାଯୁଗ।
27ଟି ମହାଯୁଗ ଯାଇଛି।
ଆଚ୍ଛା, ଯାଇସାରିଛି।
ଆଉ ଏଇ 27ଟି ମହାଯୁଗରେ 27 ଜଣ ବ୍ୟାସ ବେଦର ବିସ୍ତାର କରିଛନ୍ତି, ସନାତନ ଧର୍ମକୁ ସୁରକ୍ଷା କରିଛନ୍ତି ସେମାନେ। କିନ୍ତୁ ଭାଗବତମରେ ଲେଖିଲେ ସପ୍ତବିଂଶ ଋଷି ହୃଦୟରେ ବିଷ୍ଣୁ ପଶି ବେଦ ବିସ୍ତାରେ, ଖାଲି ଏତିକି ଲେଖିଦେଲେ, କିନ୍ତୁ ସେ ବ୍ୟାସମାନଙ୍କର ନାମ ନାହିଁ।
ଲେଖି ନାହାନ୍ତି।
କିନ୍ତୁ କୂର୍ମ ପୁରାଣରେ ଲେଖା ଅଛି ସେଇ 27 ଜଣ ବ୍ୟାସଙ୍କର ନାମ।
ଭାଗବତରେ ନାହିଁ?
ନାଇଁ, ଭାଗବତମରେ ଖାଲି ଅଛି ସପ୍ତବିଂଶ ଋଷି ହୃଦୟରେ ବିଷ୍ଣୁ ପଶି ବେଦ ବିସ୍ତାରେ।
କିନ୍ତୁ କୂର୍ମ ପୁରାଣରେ ପୁଣି 27 ବ୍ୟାସଙ୍କର ନାଁ ବି ଲେଖା ହେଇଛି।
ନାମ ଅଛି। ଆଜ୍ଞା, ତ ପ୍ରଥମ ମହାଯୁଗର ବ୍ୟାସ ହେଲେ ବ୍ରହ୍ମା।
ବ୍ରହ୍ମା।
ଦ୍ୱିତୀୟ ମହାଯୁଗର ବ୍ୟାସ ହେଲେ ପ୍ରଜାପତି। ତୃତୀୟ ମହାଯୁଗର ବ୍ୟାସ ହେଲେ, ପ୍ରଜାପତିଙ୍କର ପରେ ଆସିଲେ ବଶିଷ୍ଠ। ଚତୁର୍ଥ ମହାଯୁଗର ବ୍ୟାସ ହେଲେ ସୂର୍ଯ୍ୟ। ପଞ୍ଚମ ମହାଯୁଗର ବ୍ୟାସ ହେଲେ ମୂର୍ତ୍ତି। ତାପରେ ଇନ୍ଦ୍ର, ତାପରେ ସାରସ୍ୱତ, ତାପରେ ଭରଦ୍ୱାଜ, ତାପରେ ଅନ୍ତରୀକ୍ଷ, ତାପରେ ଭରଣୀ, ତାପରେ କୃତଞ୍ଜୟ, ତାପରେ ଜୟ, ତାପରେ ବିଜୟ, ତାପରେ ହର୍ଯ୍ୟତମା, ତାପରେ ବାଜଶ୍ରବ, ତାପରେ ତ୍ରିବିନ୍ଦୁ, ବାଲ୍ମୀକି, ଶକ୍ତି, ପରାଶର ଏବଂ ଜାତୁକର୍ଣ୍ଣ, ଜାତୁଧାନ, ତାପରେ କୃଷ୍ଣ ଦ୍ୱୈପାୟନ।
ଆଚ୍ଛା, ତାପରେ କୃଷ୍ଣ ଦ୍ୱୈପାୟନ ଆସିଲେ।
ତ କୃଷ୍ଣ ଦ୍ୱୈପାୟନ ପରାଶରାତ ସତ୍ୟବତ୍ୟା ଅଂଶାଂଶ କଳୟ ବିଭୁ ଅବତୀର୍ଣ୍ଣ ମହିଭାଗେ ବେଦଚକ୍ର ଚତୁର୍ବିଧମ। ଧର୍ମ ସଂସ୍ଥାପନା ନିମନ୍ତେ ପରାଶରଙ୍କର ଔରସରୁ, ସତ୍ୟବତୀଙ୍କର ଗର୍ଭରୁ ନିଜର ଅଂଶକଳା ସ୍ୱରୂପ ଭଗବାନ ଧର୍ମର ସୁରକ୍ଷା ପାଇଁ ଅବତୀର୍ଣ୍ଣ ହେଲେ ପୃଥିବୀ ପୃଷ୍ଠରେ। ତ ବ୍ୟାସଙ୍କର ତିନୋଟି ନାମ ଆଜ୍ଞା।
ବ୍ୟାସଙ୍କର ପୁଣି ତିନୋଟି
ତିନୋଟି ନାମ। ବର୍ତ୍ତମାନ ଆମେ ଯେଉଁ ବ୍ୟାସଙ୍କୁ ପୂଜା କରୁ, ଆମ 28ତମ ମହାଯୁଗ।
ମହାଯୁଗରେ
27 ଯୁଗ, 27ତମ ମହାଯୁଗ ଗଲା। ତ 28ତମ ମହାଯୁଗର ସତ୍ୟ ଚାଲି ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, 28ତମ ମହାଯୁଗର କଳି ଯୁଗ।
ଏବେ 28ତମ ଚାଲିଛି। ଏବେ କଳି ଚାଲିଛି। ଶେଷ ମହାଯୁଗ।
ଆଜ୍ଞା।
କଳି।
ତ ବ୍ୟାସ ଦ୍ୱାପର ଯୁଗର ମହାଭାରତର ସେ ହେଲେ ମୁଖ୍ୟ ଚରିତ୍ର। ଆଜ୍ଞା, ତ ତାଙ୍କର ତିନୋଟି ନାମ। ପ୍ରଥମରେ କୃଷ୍ଣ ଦ୍ୱୈପାୟନ।
ଆଚ୍ଛା, କୃଷ୍ଣ ଦ୍ୱୈପାୟନ ପ୍ରଥମ।
ପ୍ରଥମ। ତାପରେ ବାଦରାୟଣୀ।
ଦ୍ୱିତୀୟଟା ବାଦରାୟଣୀ।
ତାପରେ ବେଦବ୍ୟାସ।
ଆଚ୍ଛା, ତାପରେ ବେଦବ୍ୟାସ।
ଆଜ୍ଞା, କୃଷ୍ଣ ଦ୍ୱୈପାୟନ ତାଙ୍କୁ ଏଥିପାଇଁ କୁହାଯାଏ, from his complexion he received the name Krishna and from his birth place
Birth place.
From his birth place he was called Dvaipayan.
Dvaipayan.
Means he was born at a dvipa and it was dark in color. ଅର୍ଥାତ୍ ଭଗବାନ କୃଷ୍ଣ ଦ୍ୱୈପାୟନ ଯେଉଁ ଜାଗାରେ ଜନ୍ମ ହେଇଥିଲେ, ଦ୍ୱୀପ ଥିଲା, ତାହାର ବର୍ଣ୍ଣ କଳା।
ସେଟା ଗୋଟେ ଦ୍ୱୀପ ଥିଲା। କଳା ଥିଲା।
ଆଜ୍ଞା। ଏବଂ ସେ କୃଷ୍ଣ ଦ୍ୱୈପାୟନ ନାମ ଏଥିପାଇଁ କୁହାଗଲା, ସେ ଯେଉଁ ଜାଗାରେ ଜନ୍ମ ହେଇଥିଲେ ତାହା ଏକ ଦ୍ୱୀପ ଥିଲା।
ଦ୍ୱୀପ ଥିଲା।
ଆଜ୍ଞା, ଆଉ ସେ ଦ୍ୱୀପର ବର୍ଣ୍ଣ କଳା।
କଳା।
ତେଣୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ କୁହାଗଲା।
ବାଦରାୟଣୀ ଏଥିପାଇଁ କୁହାଗଲା, ସେ ଦ୍ୱୀପରେ ବଦରୀ ବୃକ୍ଷ, ଅର୍ଥାତ୍ ଆମ ଭାଷାରେ କହିଲେ ବୁରୋ ଗଛ।
ବୁରୋ ଗଛ, ବରକୋଳି ଯେନ୍ଟା।
ବରକୋଳି। ତ ବଦରୀ ବନ ପରିବେଷ୍ଟିତ ହେଇଥିବା ଦ୍ୱାରା ତାଙ୍କୁ ବାଦରାୟଣୀ କୁହାଗଲା। ଆଜ୍ଞା। ଆଉ ବେଦବ୍ୟାସ ଏଥିପାଇଁ କୁହାଗଲା, ଚାରି ବେଦ ମିଶ୍ରିତ ହୋଇ ଏକ ବେଦରେ ଥିଲା ରହି।
ଆଚ୍ଛା, ଚାରି ବେଦ ମିଶ୍ରିତ ହୋଇ ଏକ ବେଦରେ ଥିଲା ରହି।
ତାହାକୁ ଭିନ୍ନ ଭିନ୍ନ କରି ଶାଖା ଭେଦରେ ଭେଦ କରି, ଋକ୍ ଯଜୁ ସାମ ଅଥର୍ବ ଏ ଚାରି ବେଦେ ଭିନ୍ନ ଭାବ, ଏ ଘେନି ବେଦ ରକ୍ଷା ପାଇଁ ବେଦବ୍ୟାସ ନାମ ବୋଲାଇ।
ଆଚ୍ଛା, ବେଦର ରକ୍ଷା ପାଇଁ ହିଁ ତାଙ୍କର ନାମ ହେଲା ବେଦ
ବେଦବ୍ୟାସ। ତ କୃଷ୍ଣ ଦ୍ୱୈପାୟନ ଚଳିତ ଯୁଗରେ ବେଦକୁ ବିଭକ୍ତ ଚାରି ଭାଗରେ କରି, ଯେପରି ଏକାଠି ମିଶି ଯାଇଥିବା ମଣିଗୁଡ଼ିକୁ ଅଲଗା ଅଲଗା କରି ଜାତି ଅନୁସାରେ, ଠିକ୍ ସେହିପରି ବେଦର ମନ୍ତ୍ର ସମୁଦାୟକୁ ପ୍ରକରଣ ଅନୁସାରେ ବିଭକ୍ତ କରି ସେ ଅଷ୍ଟାଦଶ ପୁରାଣର ରଚନା କଲେ।
ଜାତି ଅନୁସାରେ, ଅଷ୍ଟାଦଶ ପୁରାଣ।
ଆଜ୍ଞା, ଅଷ୍ଟାଦଶ ପୁରାଣର ନାମ ହେଲା ଗରୁଡ଼ ପୁରାଣ, ନାରଦ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ ବା ଆଦି ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବିଷ୍ଣୁ ପୁରାଣ, ଭାଗବତ, ବରାହ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଶିବ ପୁରାଣ, ଆମ ସ୍କନ୍ଧ ପୁରାଣ, ମାର୍କଣ୍ଡେୟ ପୁରାଣ। ତ ଏମିତି ଅଷ୍ଟାଦଶ ପୁରାଣର ସେ ରଚନା କଲେ।
ପୁରାଣ। ରଚନା କଲେ।
ତ ଆମେ ଆପଣଙ୍କ ପ୍ରଶ୍ନ ଥିଲା ବ୍ୟାସ କିଏ?
ବ୍ୟାସ।
ତ ସଂକ୍ଷିପ୍ତରେ କହିଲେ, ଯିଏ ବେଦକୁ ବିସ୍ତାର କରନ୍ତି
ସିଏ ହିଁ ବ୍ୟାସ।
ତାଙ୍କୁ ବ୍ୟାସ କୁହାଯାଏ।
ଆଚ୍ଛା, ବଡ଼ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ବ୍ୟାସ କଥା।
ଆଉ ଆପଣଙ୍କର ଆଜ୍ଞା, ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କର ଯେ ଯିଏ ବ୍ୟାସ ଆସନରେ ବସନ୍ତି ତାଙ୍କୁ କାହିଁକି ବ୍ୟାସ କୁହାଯାଏ?
ବ୍ୟାସ।
ତ Vyasa is the arranger of the Veda, the compiler of the Mahabharata, the founder of the Vedanta philosophy. ସେ ହେଲେ ଏକାଧାରରେ ବେଦର ପ୍ରତିଷ୍ଠାତା, ଧର୍ମର ରକ୍ଷକ, ସଂରକ୍ଷକ ଏବଂ ପ୍ରତିଷ୍ଠାତା।
ରକ୍ଷକ,
ତ ବ୍ୟାସ ଯେହେତୁ ଆମର ସନାତନ ଧର୍ମର ରକ୍ଷକ, ସନାତନ ଧର୍ମକୁ ଯେହେତୁ ସେ ରକ୍ଷା କରିଛନ୍ତି, ତାଙ୍କ ସମ୍ମାନାର୍ଥେ ପାରାୟଣ ସମୟରେ ଏକ ଆସନ ତିଆରି କରାଯାଏ।
ଆଚ୍ଛା, ତାଙ୍କୁ ସମ୍ମାନ ଦେବା ପାଇଁ।
ତାଙ୍କୁ ସମ୍ମାନ ଦେବା ପାଇଁ।
ସେଇ ବ୍ୟାସ।
ସଭାପତି ନଥିଲେ ଗୋଟେ ସଭାରେ ଉପସଭାପତି ସଭା ପରିଚାଳନା କରନ୍ତି।
କରନ୍ତି।
ତ ଆମେ ପ୍ରକୃତରେ ବ୍ୟାସ ନୋହୁଁ। ବ୍ୟାସଙ୍କର ଅନୁପସ୍ଥିତିରେ ଯେହେତୁ ତାଙ୍କର ସମ୍ମାନାର୍ଥେ ଏକ ବ୍ୟାସ ଆସନ ତିଆରି କରାଯାଇ ତାଙ୍କୁ ପୂଜା କରାଯାଏ। ନମସ୍ତେ ବ୍ୟାସ ବିଶାଳ ବୁଦ୍ଧି ଫୁଲ୍ଲାରବିନ୍ଦାୟତ ପତ୍ରନେତ୍ରମ ଯେନ ତ୍ୱୟଂ ଭାରତମ ତୈଳପୂର୍ଣ୍ଣମ ପ୍ରଜ୍ୱଳିତମ ଜ୍ଞାନମହಂ ପ୍ରଦୀପମ। ତାଙ୍କୁ ଯେହେତୁ ପୂଜା କରାଯାଏ ସେହି ଆସନରେ, ଆଉ ସେହି ଆସନରେ ଯିଏ ବସନ୍ତି, ସେ ଆସନ ଯେହେତୁ ବ୍ୟାସଙ୍କର ଆସନ, ସେଇ ଆସନରେ ଉଦ୍ଦିଷ୍ଟ।
ବ୍ୟାସଙ୍କ ପାଇଁ ହିଁ ଉଦ୍ଦିଷ୍ଟ।
ଆଉ ସେଇ ଆସନରେ ଯେମିତି ସଭାପତି ନଥିଲେ ଉପସଭାପତି ପରିଚାଳନା କରନ୍ତି ସଭା, ତଦ୍ରୂପ ବ୍ୟାସଙ୍କର ଅନୁପସ୍ଥିତିରେ ଜଣେ ଗାୟକ ବ୍ୟାସ ଆସନରେ ବସିଲେ ତାଙ୍କୁ ବ୍ୟାସ କୁହାଯାଏ। ସ୍ୱାଭାବିକ କଥା ଆଜ୍ଞା।
ସ୍ୱାଭାବିକ କଥା। ଦେଖନ୍ତୁ, ବଡ଼ ସୁନ୍ଦର ଭାବରେ ଆପଣ ବ୍ୟାସ କିଏ, ଆପଣ ବ୍ୟାସ ଆସନରେ ମାନେ ବସିବା କଥା ବି କହିଲେ। ଦେଖନ୍ତୁ, ଗୋଟିଏ କଥା ମନରେ ପ୍ରଶ୍ନ ଆସେ ଆପଣଙ୍କ ଏ କଥା ଶୁଣିଲା ପରେ ଯେ ଯିଏ କେହି ଚାହିଁଲେ ବି ବ୍ୟାସ ହୋଇପାରିବ କି? ପ୍ରଥମ ପ୍ରଶ୍ନ। ଆଚ୍ଛା ଦେଖନ୍ତୁ, ଯଦି ବ୍ୟାସ ହେବ, ଏ ବ୍ୟାସ ହେବା ପାଇଁ କ'ଣ କିଛି ଯୋଗ୍ୟତା ଅଛି, ମାପକାଠି ଅଛି ଯୋଉଟା ମେଜର ଆମେ କହୁଛୁ, କି କ'ଣ ଗୁଣ ଥିବା ଦରକାର, କ'ଣ ଲକ୍ଷଣ ଥିବା ଦରକାର? ବ୍ୟାସ ପାଇଁ?
ନିହାତି ଆଜ୍ଞା, ଆପଣଙ୍କ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନ, ସ୍ୱାଗତ ଯୋଗ୍ୟ। ଯେ ବ୍ୟାସ ଆସନ ଏକ ସାଧାରଣ ଆସନ ନୁହେଁ ଆଜ୍ଞା। ବ୍ୟାସ ଆସନରେ ବସିବା ପାଇଁ ଆମର ଭାଗବତମରେ ଲେଖା ଅଛନ୍ତି, ବିରକ୍ତୋ ବୈଷ୍ଣବ ବିପ୍ରୋ ବେଦଶାସ୍ତ୍ର ବିଶୁଦ୍ଧିକୃତ।
ଆଚ୍ଛା, ବୀରତ୍ୱ ଅଛି।
ଆଜ୍ଞା, ଦୃଷ୍ଟାନ୍ତ କୁଶଳ ଧୀରୋ ବ୍ୟାସ କାର୍ଯ୍ୟ ତିନି ସ୍ପୃହ। ତ ତାର ଅର୍ଥ ହେଲା ବିରକ୍ତ ବୈଷ୍ଣବ ବିପ୍ରୋ ବେଦ ଶାସ୍ତ୍ର ବିଶୁଦ୍ଧିକୃତ। ଆମେ ଗୋଟେ ଗୋଟେ ପଏଣ୍ଟ କରିକି ଯିବା।
ଆଜ୍ଞା ଆଜ୍ଞା।
ପ୍ରଥମରେ ଆସିଲା ବିରକ୍ତ। ବିରକ୍ତ ଅର୍ଥାତ୍ ବିଷୟା ପ୍ରତି ଅନାସକ୍ତ, ବୈରାଗ୍ୟବନ୍ତ, ଜିତେନ୍ଦ୍ରିୟତା, ଇନ୍ଦ୍ରିୟ ହଁ, ଇନ୍ଦ୍ରିୟ ଅତୀତ ଆଜ୍ଞା।
ବୈରାଗ୍ୟବନ୍ତ, ଇନ୍ଦ୍ରିୟକୁ ଜୟ କରିଥିବା ଇନ୍ଦ୍ରିୟାତୀତ।
ତ ଯିଏକି ଆମ ଷଢ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ତ ଆପଣଙ୍କ ଠାରେ ମଧ୍ୟ ଲୋଭ ଅଛି, ମୋ ଠାରେ ମଧ୍ୟ ଲୋଭ ଅଛି। ମୁଁ ବି ମଣିଷ ନା ଆଜ୍ଞା?
ମଣିଷ, ହଁ।
ଆମେ ବ୍ୟାସ ଆସନରେ ବସୁଛୁ ବୋଲେ ଆମେ କ'ଣ ଭଗବାନ କି?
ସବା ଶେଷରେ ଆମେ ମଣିଷ।
ମଣିଷ, ଆମେ ବି ପଞ୍ଚଭୂତରେ ତିଆରି।
ତିଆରି।
ତ ଆପଣଙ୍କ ଠାରେ କାମ ଅଛି, ମୋ ଠାରେ ମଧ୍ୟ କାମ ଅଛି। ଆପଣଙ୍କ ଠାରେ ଲୋଭ ଅଛି, ମୋ ଠାରେ ମଧ୍ୟ ଲୋଭ ଅଛି। କିନ୍ତୁ ତାକୁ
ମାନେ ଆମେ ଯଦି କହେମା ଯାହା ଭାବଲେ ଭାବ ନାଇଁ ବୋଲିକିରି କହୁଛୁ ସିନା, ତୋର ନ ବି ଅଛି ଲୋଭ।
ଆଜ୍ଞା, ନିହାତି।
ଏଥିରେ ମାନେ କିଛି ଇଏ ନାହିଁ, ସମସ୍ତ ମଣିଷ ମାତ୍ର ରହିବ।
ମଣିଷ ମାତ୍ର ଆଜ୍ଞା। ତ ଯେହେତୁ ଜିତେନ୍ଦ୍ରିୟତା ଏଥିପାଇଁ ମୁଁ କହିଲି, ତ ଆମକୁ ସଂଯତ ମନା।
ସଂଯତ ମନା, ସଂଯମୀ।
ଆଜ୍ଞା। ପ୍ରଥମରେ ଆସିଲା କାମ। ଆଜ୍ଞା, ପୃଥିବୀରେ ଯେତେ ବଡ଼ ବଡ଼ ବିଦ୍ୱାନକୁ ଦେଖିବେ, ଯେତେ ବଡ଼ ବଡ଼ ପଣ୍ଡିତକୁ ଦେଖିବେ, ରାଜା ମହାରାଜାକୁ ଦେଖିବେ, ସିଂହ ସହିତ ଯୁଦ୍ଧ କରୁଥିବା ମହାବୀରମାନଙ୍କୁ ମଧ୍ୟ ଆପଣ ଦେଖିବେ, ଯଦି ସେମାନଙ୍କର ପତନ ଘଟିଛି, ନାରୀ କ୍ଷେତ୍ରରେ ହିଁ ସେମାନଙ୍କର ପତନ ଘଟିଛି ଆଜ୍ଞା। ତ ଜଣେ ବ୍ୟାସ ଆସନରେ ବସିବା ପୂର୍ବରୁ ନିଜର ଇନ୍ଦ୍ରିୟକୁ ସଂଯତ କରିବା ଉଚିତ। ଅନ୍ୟ ନାରୀ ପ୍ରତି କାମ ଭାବନା ରଖିବା ଅନୁଚିତ।
ଅନୁଚିତ। ନହେଲେ ସେ ବ୍ୟାସ ଆସନର ମର୍ଯ୍ୟାଦା ହାନି ହବ ତାଙ୍କୁ। ମାନେ ବସିବା ପାଇଁ ଯୋଗ୍ୟ ହିଁ ନୁହଁ।
ତ ମାତୃବତ୍ ପରଦାରେଷୁ।
ପରଦାରେଷୁ।
ଅନ୍ୟାନ୍ୟ ନାରୀମାନଙ୍କୁ ଆମେ ମାତୃବତ୍ ଦେଖିବା ଉଚିତ। ଏବଂ ଆମର ଭାଷାରେ କହିଲେ, ଆମେ ଏତେ ଟଙ୍କା ପାଇଲେ ଯାଇ ଆମେ ପୁରାଣ ପାରାୟଣ କରମୁ, କିମ୍ବା ମୁଇଁ ପୁରାଣ ପାରାୟଣ କରିଥିଲି, ମୋତେ ଟିକେ ନାଇଁ ପୋଷାଲାବୁ, ଏଇ ଭାବନା ମନରେ ରଖିବା ଅନୁଚିତ। ଅନ୍ୟ ନାରୀ ପ୍ରତି କାମ ଦୃଷ୍ଟିରେ ଦେଖିବା ଅନୁଚିତ ଏବଂ କାମନା ରଖିବା ଅନୁଚିତ।
ଅନୁଚିତ।
ଆଜ୍ଞା, ପ୍ରଥମରେ ଗଲା କାମ।
କାମ।
ଦ୍ୱିତୀୟରେ ଆସିଲା କ୍ରୋଧ। ଆପଣମାନେ ଦେଖିବେ, ଗୋଟେ ଗୋଟେ ହସ୍ପିଟାଲ ଡାକ୍ତରମାନେ ଟିକେ ଟିକେ କଥାରେ ରାଗି ଯାଆନ୍ତି ସେମାନେ।
ରାଗି ଯାଉଛନ୍ତି।
କାରଣ ଯେଉଁମାନଙ୍କର ମସ୍ତିଷ୍କ ପରିଚାଳନା ବେଶୀ ହୁଏ, ମାନସିକ ପରିଶ୍ରମ ଯେଉଁମାନେ କରନ୍ତି ଅଧିକ, ସେମାନେ ଚିଡ଼ିଚିଡ଼ା ସ୍ୱଭାବର ହେଇଯାନ୍ତି ଆଜ୍ଞା। ତ ବ୍ୟାସ ଆସନ ଯେତେବେଳେ ବସିକିରି ଆମେ ପାରାୟଣ କରୁ, ଆମ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଆମର ବାଧା ସୃଷ୍ଟି ହୁଏ ଆମ ଶରୀରରେ। ତ ସେତେବେଳେ ଯଦି ପ୍ରତିବନ୍ଧ କୌଣସି ଶ୍ରୋତା ମାଧ୍ୟମରେ ଆସେ, ଆମେ ଦେଖୁଥିବୁ ରାମ ବନବାସ ଗାଉଥିବୁ, ଜଣେ ଜଣେ ଶ୍ରୋତା ଆସିବେ, "ଆଜ୍ଞା, ସମ୍ବଲପୁରୀ ଗାନା ଟିକେ ଗାଆନ୍ତୁ।" ତ ସେଇଠି
ରାମ ବନବାସ ବେଳେ ସମ୍ବଲପୁରୀ ମାନେ ଗାଇବା ପାଇଁ ଗୋଟେ ଅନୁରୋଧ ଶ୍ରୋତା ମାନଙ୍କ।
ରସଭଙ୍ଗ। ଆଜ୍ଞା, ସେଟା ସେବେଳେ ରସଭଙ୍ଗ ହେଇଯାଏ।
ରସଭଙ୍ଗ।
ତ ଆମେ କ୍ରୋଧ ନ ହେଇକିରି, ନ ରାଗିକିରି ତାହାକୁ ଆମେ ବୁଝେଇଦେଲେ, ଯେକୌଣସି ମାଧ୍ୟମରେ ମଧ୍ୟ ବୁଝେଇବା ଉଚିତ। ବ୍ୟାସ ଆସନରେ ବସିବା ବେଳେ କ୍ରୋଧ ପ୍ରକାଶ କରିବା ଅନୁଚିତ ଆଜ୍ଞା।
ଅନୁଚିତ।
ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆମେ କ୍ରୋଧ ହେବା ଅନୁଚିତ। ପ୍ରଥମରେ ଗଲା କାମ, ଦ୍ୱିତୀୟରେ ଗଲା କ୍ରୋଧ, ତାପରେ ଆସିଲା ଲୋଭ।
ଲୋଭ।
ଲୋଭ ଅର୍ଥାତ୍ ଆସକ୍ତି, ଅନ୍ୟ ବସ୍ତୁ ପ୍ରତି ଆମେ ଲୋଭ କରିବା ଅନୁଚିତ।
ଅନୁଚିତ।
ଆମେ ପଇସା ଦେଲେ ଯାଇ ଆମେ ଭଜନ ଗାଇବୁ, ପଇସା ଦେଲେ ଯାଇ ବିଭିନ୍ନ ସ୍ୱର ସଂଯୋଜନା କରି ଗାଇବୁ, ସେଟା ଜଣେ ବ୍ୟାସ ପକ୍ଷରେ ଅଶୋଭନୀୟତା ଆଜ୍ଞା।
ବ୍ୟାସ ପକ୍ଷରେ ଅଶୋଭନୀୟ।
ଆଜ୍ଞା।
ମାନେ ସିଏ ଯେହେତୁ ବ୍ୟାସ ଆସନରେ ବସୁଛି, ତାର ମର୍ଯ୍ୟାଦା ବି ରଖିବା ତାର କାମ।
ମର୍ଯ୍ୟାଦା ନିହାତି ଆଜ୍ଞା।
ଖାଲି ବସିଦେଲେ ତ ହବ ନାହିଁ।
ଖାଲି ବସିଦେଲେ ହବ ନାହିଁ, ତାର ମର୍ଯ୍ୟାଦା ମଧ୍ୟ ଆମେ ରଖିବା ଉଚିତ।
ଉଚିତ।
ତାପରେ ଆସିଲା ଆଜ୍ଞା ମୋହ। ମୋହ ଅର୍ଥାତ୍ ଅନ୍ୟ ପ୍ରତି ଆସକ୍ତି ବା ଆକର୍ଷଣ।
ଆକର୍ଷଣ।
ମନେକର ଆମେ ଆସିଛୁ ପାରାୟଣ କରିବା ପାଇଁ, ଯଦି ଆମେ ଘର ଆଡ଼େ ଆମ ମନଟା ଯଦି ଯିବ ନା, ମୋ ସ୍ତ୍ରୀ କେମିତି ଅଛି, ପିଲା ଛୁଆ ପ୍ରତି ଯଦି ମୋହ ଆମର, ଆମକୁ ପରିବାର ଛାଡ଼ିବାକୁ ପଡ଼ିବ ଆଜ୍ଞା।
ପଡ଼ିବ, ହଁ।
ପରିବାର ପ୍ରତି ଆସକ୍ତି ଆମକୁ ତୁଟାଇବାକୁ ପଡ଼ିବ।
ପଡ଼ିବ।
ନହେଲେ ଆମେ ସେ ବ୍ୟାସ ଆସନରେ ମର୍ଯ୍ୟାଦା ଅନୁଯାୟୀ ଯେଉଁ ପ୍ରକାର ଆମେ ଭାବର ସହିତ ଗାଇବା କଥା, ଆମେ ସେ ଭାବର ସହିତ ଆମେ ଗାଇପାରିବା ହବ ନାହିଁ।
ସେଇଟା ହେବ ନାହିଁ ଆଉ। ଖାପ ଛଡ଼ା ହେଇଯିବ।
ଆଜ୍ଞା, ମୋହ ଗଲା। ତାପରେ ମଦ, ମୁଁ କାର ଭାବ, ମୁଁ ଏକା ଗାଇ ଜାଣିଛି, ମୁଁ ଏକା କରି ଜାଣିଛି, ମୋ ଠାରୁ ଆଉ କେହି ବଡ଼ ବକ୍ତା ନାହିଁ।
ନାହିଁ।
ଏହି ପ୍ରକାର ମୁଁ କାର ଭାବ, ଅହଂ ଭାବଟା ନିଜର ହୃଦୟ ମଧ୍ୟରେ ଯେଉଁମାନେ ବ୍ୟାସ ଆସନରେ ବସୁଛନ୍ତି, ଅହଂ ଭାବଟା ଆସିବା ଅନୁଚିତ।
ଅନୁଚିତ।
ଏବଂ ମାଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ମାଶ୍ଚର୍ଯ୍ୟ ଅର୍ଥାତ୍ ମୋର ସବୁ ସମ୍ପତ୍ତି, ମୁଁ ଏତିକି ଟଙ୍କା କମାଉଛି, ଏମିତି କରୁଛି, ସେମିତି କରୁଛି, ମୁଁ ଭିଆଇପି ମେଣ୍ଟେନାନ୍ସ କରୁଛି, ଦେଖେଇ ହେବା ଭାବ, ଦେଖାଣିଆ ଭାବ।
ହୁଁ ହୁଁ ଭାବ, ଲୋକଙ୍କୁ ମାନେ ଦେଖେଇବା।
ଦେଖେଇବା।
ଯେ ମୁଁ ଗୋଟେ ଏଇ ପ୍ରକାରର ଲୋକ।
ଆଜ୍ଞା। ତ ଏହି ପ୍ରକାର ଭାବ ରଖିବା ଅନୁଚିତ। ଏବଂ ବିରକ୍ତି ଭାବ, ଏଇଟା ଗଲା ବିରକ୍ତର କଥା। ବିଷୟ ପ୍ରତି ଅନାସକ୍ତକୁ ବିରକ୍ତ କୁହାଯାଏ। ତାପରେ ବୈଷ୍ଣବ ବିପ୍ରୋ, ବିରକ୍ତ ବୈଷ୍ଣବ ବିପ୍ରୋ।
ବିପ୍ରୋ।
ବ୍ୟାସାସନରେ ବସିବା ପାଇଁ ଆଉ ଗୋଟିଏ ବଡ଼ କଥା ହେଲା ଯେ ବୈଷ୍ଣବ ବିପ୍ର, ବୁଝିଲେ? ଆମେ ବୈଷ୍ଣବ କଥାକୁ ଟିକେ ଛାଡ଼ି ଦେଇଥିବା, ପଛେ ଆଣିବା।
ଆଣିବା।
ବିପ୍ର କଥା ଆଗେ ଆଲୋଚନା କରିବା। ବିପ୍ର କାହାକୁ କୁହାଯାଏ? ଜନ୍ମାନାଂ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ। ବେଦ ପାଠେ ଭବେଦ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ତ ଜନ୍ମନା ଜାୟତେ ଶୂଦ୍ର, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଜଣେ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, ତାହାକୁ ଶୂଦ୍ର କୁହାଯାଏ ଆଜ୍ଞା। ସେ ଜନ୍ମ ଅବସ୍ଥାରେ ଆଜ୍ଞା, ଶୂଦ୍ର।
ଜନ୍ମ ଅବସ୍ଥାରେ ଶୂଦ୍ର। ସେ ବ୍ରାହ୍ମଣ ଘରେ ଜନ୍ମ ହେଲେ ବି ଶୂଦ୍ର।
ଶୂଦ୍ର ଆଜ୍ଞା, ଯେ ପର୍ଯ୍ୟନ୍ତ ଯଜ୍ଞୋପବୀତ ସ୍କନ୍ଧରେ ସେ ଧାରଣ କରିନାହିଁ।
ଧାରଣ କରିନାହିଁ।
ସଂସ୍କାରେ ଦ୍ୱିଜ ଉଚ୍ୟତେ।
ଯେତେବେଳେ ଦଶ ସଂସ୍କାର ହବ, ନାମକରଣ, ଅନ୍ନପ୍ରାଶନ ଏମିତି ହେଇକିରି ଯେତେବେଳେ ସେ ଯଜ୍ଞୋପବୀତ ଧାରଣ କରିବ, ଦ୍ୱିଜ ବୋଲିବ।
ତାପରେ ସେ ଦ୍ୱିଜ ବୋଲେ।
ଦ୍ୱିଜ ଅର୍ଥାତ୍ ଦୁଇଥର ଜନ୍ମକୁ ଦ୍ୱିଜ କୁହାଯାଏ। ପ୍ରଥମେ ମାତୃଗର୍ଭରୁ ଆମେ ଜନ୍ମ ହେଉ, ଆଉ ଦ୍ୱିତୀୟରେ ମନ୍ତ୍ର ମାଧ୍ୟମରେ ଆମେ ପୁଣି ଥରେ ଜନ୍ମ ତାଙ୍କୁ ଦ୍ୱିଜ କୁହାଯାଏ।
ପୁଣି ଥରେ ଜନ୍ମ। ଆଚ୍ଛା।
ବେଦ ପାଠେ ଭବେଦ ବିପ୍ର। ଯେତେବେଳେ ବ୍ରତ ହେଇ ସାରିଲା ପରେ, ବ୍ରତୋପନୟନ ସରିଲା ପରେ, ଯେତେବେଳେ ବେଦ ଅଭ୍ୟାସ କରନ୍ତି, ବ୍ୟାସଙ୍କର ପ୍ରଣୀତ ବେଦକୁ ଅଭ୍ୟାସ, ବ୍ୟାସଙ୍କ ପ୍ରଣୀତ ଅଷ୍ଟାଦଶ ପୁରାଣକୁ ଯେତେବେଳେ ସେ ଅଭ୍ୟାସ କରନ୍ତି, ତାପରେ ସେ ବିପ୍ର ହୁଅନ୍ତି।
ସରିଲା ପରେ। ତାପରେ ସେ ବିପ୍ର ହେଇଯିବେ।
ବେଦ ପାଠେ ଭବେଦ ବିପ୍ର।
ବିପ୍ର।
ତ ଏହି ବିପ୍ର ବ୍ୟାସ ଆସନରେ ବସିବା ପାଇଁ ଯୋଗ୍ୟ। କିନ୍ତୁ ଶାସ୍ତ୍ର କହିଲେ ଖାଲି ବିପ୍ର ବସିବା ପାଇଁ ମଧ୍ୟ ଅଯୋଗ୍ୟ।
ଅଯୋଗ୍ୟ।
କେଉଁ ପ୍ରକାର ଲୋକ ବସିପାରିବେ ନା ବୈଷ୍ଣବ ବିପ୍ର। ବୈଷ୍ଣବ ଅର୍ଥାତ୍ ଯିଏ ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ, ଗୁରୁଙ୍କର ଆଶ୍ରୟ ଯେ ନେଇଥିବେ। ଭାଗବତମ ପ୍ରମାଣ କରେ ଆଜ୍ଞା, ଯେ ଜନ ବିଷ୍ଣୁ ଦୀକ୍ଷାହୀନ ପଠନେ ସେହି ଅଭାଜନ।
ଆରେ ବାବାରେ!
ଯିଏ ଯଦି ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ହେଇନାହିଁ।
ନେଇ ନାହିଁ, ପାଇଁ ମାନେ ଭାଜନ ନୁହେଁ।
ନାହିଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ବି, ଯଦି ସେ ବିଷ୍ଣୁ ଦୀକ୍ଷାହୀନ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେଇନାହିଁ ବା ଗୁରୁଙ୍କର ଆନୁଗତ୍ୟ ଲାଭ କରିନାହିଁ, ସେ ବ୍ୟାସ ଆସନରେ ବସିବା ପାଇଁ ଅଯୋଗ୍ୟ।
ଜନ୍ମ ହେଲେ ବି, କରିନାହିଁ, ମାନେ ଗୁରୁଙ୍କ ଆଶୀର୍ବାଦ ନିହାତି ଭାବରେ ଜରୁରୀ।
ନିହାତି ଆଜ୍ଞା। ତ ସେ ତିଲକ ଧାରଣ କରିଥିବେ, ବୈଷ୍ଣବଙ୍କର ଆନୁଗତ୍ୟ ହେଇଥିବେ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିଥିବେ, ଗୁରୁଙ୍କର ଅନୁକରଣ କରିଥିବେ, ସେ ବ୍ୟାସ ଆସନରେ ବସିବା ପାଇଁ ଯୋଗ୍ୟ।
ଯୋଗ୍ୟ।
ବିରକ୍ତ ବୈଷ୍ଣବ ବିପ୍ରୋ ବେଦ ଶାସ୍ତ୍ର ବିଶୁଦ୍ଧିକୃତ। ବେଦ ଶାସ୍ତ୍ରର ଯୋଉ ପୁରାଣର ଅଶୁଦ୍ଧ ବ୍ୟାଖ୍ୟାକୁ ସେ ଶୁଦ୍ଧ କରିବାରେ ସମର୍ଥ ହେଇଥିବେ।
ସମର୍ଥ ହେଇଥିବେ।
ମନେକର ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇଥିବ ଆଜ୍ଞା। ତାକୁ ଶୁଦ୍ଧ
ତାଙ୍କର ବି ସେଇ ଗୁଣ ଥିବା କଥା ଯେ ସେ ତାକୁ ଶୁଦ୍ଧି କରିକି ଗାଇ ପାରୁଥିବେ। ଆଚ୍ଛା, ଧର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କୋଉ ଜାଗାରେ ଇକାର ମାତ୍ରା ନାହିଁ, ମାନେ ନିଜେ ଲଗେଇକି ଗାଇ ପାରୁଥିବାର ବି ଗୁଣ ଥିବା ଦରକାର।
ହଁ, ଯୋଗ୍ୟତା ଥିବା ଉଚିତ ଆଜ୍ଞା।
ଯୋଗ୍ୟତା ଥିବା ଦରକାର।
ତାପରେ ଦୃଷ୍ଟାନ୍ତ କୁଶଳ ଧୀରୁ, ଅର୍ଥାତ୍ ତତ୍ତ୍ୱ ପ୍ରସଙ୍ଗକୁ ଭିତ୍ତି କରି ଆମେ ମନେକର ରାବଣ ଜାନକୀଙ୍କୁ କହୁଛି। ରାବଣ ଚରିତ୍ର ଆମେ ବୀର ରସ ଆସିଲା ଆଜ୍ଞା।
ରାବଣ ଆସିଲା।
ଆଜ୍ଞା।
ବୀର ରସ ଆସିଲା।
ତ ବୀର ରସରେ ଆମେ ସେ ପୁରାଣ ପାରାୟଣକୁ ଆମେ ସେ ସ୍ୱର ଦେଇକିରି ଆମେ ଗାଇବାର ଅଛି।
ଗାଇବାର ଅଛି।
ତ କୋଉଠି ଆମ ନବରସ ମଧ୍ୟରୁ କୋଉଠି ଆମ ଶୃଙ୍ଗାର ରସ ଆସିଲା।
ଶୃଙ୍ଗାର ରସ ଅଛି, ବାତ୍ସଲ୍ୟ ରସ ଅଛି।
ବାତ୍ସଲ୍ୟ ରସ ଅଛି। ତ ରସକୁ ଦେଖିକିରି ଆମେ ସ୍ୱର ସଂଯୋଜନା କରିବା ଉଚିତ।
ଉଚିତ।
ଏବଂ ତତ୍ତ୍ୱ ପ୍ରସଙ୍ଗକୁ ଭିତ୍ତି କରିକିରି ଆମେ ଦୃଷ୍ଟାନ୍ତ ମଧ୍ୟ ପାରାୟଣ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ସରଳ ମାଧ୍ୟମରେ ବୁଝାଇ ପାର ଦକ୍ଷତା ଥିବା ଦରକାର।
ଥିବା ଦରକାର।
ଲୋକ ତ ପୁରାଣ ଶୁଣିବେ ନାହିଁ, କିନ୍ତୁ ଲୋକ କି କୋଳାହଳ ଯେଉଁ କରୁଥିବେ, କ'ଣ କଲେ ଶ୍ରୋତା ଶୁଣିପାରିବେ, କେଉଁ ମାଧ୍ୟମରେ ଗଲେ ସହଜ ମାଧ୍ୟମରେ ଶ୍ରୋତାମାନେ ସାବଲୀଳ ସରଳ ସହଜ ମାଧ୍ୟମରେ ଶ୍ରୋତାମାନେ ଆନନ୍ଦରେ ଶ୍ରବଣ କରିବେ, ସେହି ଦକ୍ଷତା ବ୍ୟାସଙ୍କର ଥିବା ଉଚିତ ବା ଯେଉଁ ଗାୟକଙ୍କର ଥିବା ଉଚିତ ଆଜ୍ଞା।
ଉଚିତ।
ଆଜ୍ଞା, ଏଇଟା ଗଲା ବ୍ୟାସଙ୍କର ଯେଉଁ ଗାୟକଙ୍କର ଆଜ୍ଞା ଯୋଗ୍ୟତା।
ଯୋଗ୍ୟତା।
ଆଉ ତାଙ୍କର ଲକ୍ଷଣ ହେଲା
ଗୁଣ ଲକ୍ଷଣ ବାବଦ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ମାନେ ଆଉ କ'ଣ କ'ଣ ମାନେ ଗୁଣ ଥିବା ଦରକାର କିମ୍ବା ଲକ୍ଷଣ ଥିବା ତ ଆବଶ୍ୟକ କିମ୍ବା ଦରକାର ଆଜ୍ଞା।
ଆବଶ୍ୟକ। ତାଙ୍କର ଲକ୍ଷଣ ହେଲା ଯେ ଜନ ନିରପେକ୍ଷ ଶାନ୍ତ। ଯେ ଜନ ନିରପେକ୍ଷ ଶାନ୍ତ, ପୁଣି ଯେ ଶ୍ରୀକୃଷ୍ଣ ଭକତ।
ନିରପେକ୍ଷ ଶାନ୍ତ, ପୁଣି ଶ୍ରୀକୃଷ୍ଣ ଭକତ।
ଶ୍ରୀକୃଷ୍ଣ ଭକତ। ଦୀନ ଜନଙ୍କୁ କରେ ଦୟା, ନିର୍ଲୋଭ ଅଶୋକ ନିର୍ମାୟା।
ନିର୍ଲୋଭ ଅଶୋକ ନିର୍ମାୟା।
ନିର୍ମାୟା। ତ ଏଇଟା ହେଲା ଗାୟକଙ୍କର ଲକ୍ଷଣ ଆଜ୍ଞା। ନିରପେକ୍ଷ, ଜଣେ ରାଜା ଆମ ପାଇଁ ଯେମିତି, ଜଣେ ଗରିବ ଆମ ପାଇଁ ସେମିତି, ଜଣେ ଜମିଦାର ଆମ ପାଇଁ, ଜଣେ ରୋଡ଼ପତି ଠାରୁ କରୋଡ଼ପତି ପର୍ଯ୍ୟନ୍ତ ସଭାରେ ଯେଉଁମାନେ ବସିଥିବେ ଆମ ପାଇଁ ସମସ୍ତେ ସମାନ ଆଜ୍ଞା।
ସମଦ୍ରଷ୍ଟା ହେବା ଦରକାର।
ସମଦର୍ଶୀ।
ସମସ୍ତଙ୍କୁ ସମାନ ସମଦର୍ଶୀ ହେବେ।
ସମଦର୍ଶୀ ଏବଂ ଶାନ୍ତ, ହଠାତ୍ କୌଣସି କଥାକୁ ଉତ୍କ୍ଷିପ୍ତ ନ ହୋଇ, ହଠାତ୍ କୌଣସି ଜିନିଷର ସମସ୍ୟା ସମାଧାନ କରିବାକୁ ହେଲେ ହଠାତ୍ ଆମ ଡିସିଜନକୁ ଓଡ଼ିଆରେ କହିଲେ କୌଣସି କଥାକୁ ସ୍ଥିର ନ କରିକିରି ଟିକେ ଭାବି ଚିନ୍ତି କରି କହିବା ଉଚିତ।
କହିବା ଉଚିତ।
କାରଣ ଆମେ ବ୍ୟାସମାନେ, ଗାୟକମାନେ, ଆମେ ତ ଯେଉଁ ବ୍ୟାସ ଆସନରେ ବସୁ ଗାୟକମାନେ, ଗୋଟେ କଥାକୁ କହିବା ପୂର୍ବରୁ ଷ୍ଟେଜରେ ଆମେ ହଜାରେ ଥର ଭାବିବା ଉଚିତ ଆଜ୍ଞା।
ନିହାତି ଭାବରେ।
ନିହାତି ଭାବରେ।
ଯେହେତୁ ଆପଣ ମାନେ କହିଦେଲେ, ତାପରେ ଆପଣଙ୍କର ଯୋଉ ଦର୍ଶକ ମାନେ, ଶ୍ରୋତା ମାନେ ଥିବେ, ସେଇଟା ହିଁ ସେମାନେ ଶୁଣିବେ। ଆଉ ଆପଣ ଦେଖନ୍ତୁ, ମୁଖ୍ୟତଃ ଏଇ ବ୍ୟାସ ମାନେ କିମ୍ବା ଗୁରୁ ଯୋଉଟା ଆମର ଚରିତ୍ର ମାନେ ଏଇ ମର୍ଯ୍ୟାଦା ବନ୍ତ ଆସନରେ ବସିଥାନ୍ତି, ସେମାନଙ୍କର କଥାକୁ ସହଜରେ ଲୋକମାନେ ଗ୍ରହଣ ସେଇଥିପାଇଁ ସେମାନେ ଏମିତି କହିବା ଦରକାର, ମାନେ ଭାବିଚିନ୍ତି କଥା ଯୋଉଟା କହିଲେ, ଯେମିତିକି ମାନେ ସମାଜରେ ବି ଗ୍ରହଣୀୟ ହୋଇପାରିବ।
ଗ୍ରହଣ କରନ୍ତି ଆଜ୍ଞା। ହୋଇପାରିବ।
ସିଏ ଯେତେବେଳେ ଆଉ ଜଣକୁ ସେଇ ବିଷୟରେ କହିବ, ଅନ୍ତତଃ ସିଏ କହିବ ଯେ ଭଲ କଥାଟିଏ ସିଏ ମତେ କହିଛି, ଯାହା ଶୁଣିକି ଆସିଛି ମାନେ ବ୍ୟାସଙ୍କ ଠାରୁ।
ତ ଗଲା ଆମର ଯୋଉଟା ଶାନ୍ତ କଥା ଗଲା, ଶାନ୍ତ କଥା ଗଲା। ତାପରେ ଆସିଲେ ଶ୍ରୀକୃଷ୍ଣ ଭକତ। ଭଗବାନ ଶ୍ରୀକୃଷ୍ଣଙ୍କର ସେ ଭକ୍ତି କରୁଥିବା ଉଚିତ। ଆମେ ଯେଉଁ ପୁରାଣ ପାରାୟଣ କରୁ, ଭକ୍ତିର ସହିତ ଭାବର ସହିତ ଗାୟନ କରିବା ଉଚିତ।
ଉଚିତ।
ଆଜ୍ଞା। ଦୀନ ଜନଙ୍କୁ କରେ ଦୟା। ଲୋକମାନଙ୍କ ପ୍ରତି ସହାନୁଭୂତି ରହିଥିବା ଉଚିତ, ଦରଦୀ ଭାବ ହୃଦୟରେ ରହିବା ଉଚିତ।
ରହିବା ଉଚିତ।
ହଏ। ନିର୍ଲୋଭ।
ଲୋଭ ରଖିବା କଥା ଲୋଭୀ ହେବା କଥା।
ଲୋଭ ରଖିବା ନୁହେଁ। ଅଶୋକ।
ନ ଶୋକ।
ହଁ। ଶୋକ ଭାବ ନ ରଖିବା ଉଚିତ।
ଭାବ, ହଁ।
ମାନେ ଯଦି ଆମ ମନରେ କଷ୍ଟ ହେଉଥାଏ ମଧ୍ୟ, କିନ୍ତୁ ଶ୍ରୋତା ଜାଣିବା ଉଚିତ ନୁହେଁ ଯେ ଗାୟକଙ୍କୁ କୌଣସି କଷ୍ଟ ଅନୁଭୂତ ହେଉଛି।
ମନରେ। ତଥାପି କଷ୍ଟ ଅନୁଭୂତ ହଉଛି ବୋଲି।
କାରଣ ଯୋଉ ଶ୍ରୋତା ଆସିଥିବେ, ଆନନ୍ଦ ଅନୁଭବ କରିବା ପାଇଁ ଆସିଥିବେ। ଯଦି ଆପଣଙ୍କ ଦୁଃଖୀରେ ସେମାନେ ଅଟୋମେଟିକ ଦୁଃଖୀ ହେଇଯିବେ ଆଜ୍ଞା।
ଭାଗିଦାର ହେଇଯିବେ।
ଭାଗିଦାର ହେଇଯିବେ। ତେଣୁ ନିଜର ଦୁଃଖ କଷ୍ଟକୁ ହୃଦୟରେ ଚାପି ରଖି ଭଗବାନଙ୍କର କଥା କହିବା ଉଚିତ।
ଅଶୋକ।
ଅଶୋକ, ନିର୍ଲୋଭ, ଅଶୋକ, ନିର୍ମାୟା, ହୃଦୟରେ ମାୟା ଶୂନ୍ୟ ହେବା ଉଚିତ।
ମାୟାଶୂନ୍ୟ।
ଆଜ୍ଞା।
ମାୟା ବି ରହିବା କଥା।
ନା, ଏଇଟା ହେଲା ଲକ୍ଷଣ ଆଜ୍ଞା ତାଙ୍କର।
ଆଚ୍ଛା, ଦେଖନ୍ତୁ, ଆପଣ ଦେଖନ୍ତୁ, ବ୍ୟାସ କହିଲେ, ବ୍ୟାସସନ କଥା କହିଲେ, ବ୍ୟାସସନର ମର୍ଯ୍ୟାଦା କଥା କହିଲେ, ବ୍ୟାସ ହେବା ପାଇଁ ଯେଉଁ ଗୁଣ, ଲକ୍ଷଣ କିମ୍ବା ଯୋଗ୍ୟତା ଦରକାର ଆପଣ କହିଲେ। ମାନେ ମୁଁ ଯାହା ଭାବୁଛି, ବ୍ୟାସ ହେବାଟା ସେତେ ସହଜ ନୁହେଁ।
ନା ଆଜ୍ଞା, ସାଧାରଣ କଥା ନୁହେଁ।
ଯୋଉ କହୁଥିଲି ଯେ ଯେ କେହି ଚାହିଁଲେ ବ୍ୟାସ ହୋଇପାରିବ, ଏଇଟା ସମ୍ଭବ ନୁହେଁ। ମାନେ ଏତେ ଗୁଣର ଯଦି ଅଧିକାରୀ ହେବ, ତାହେଲେ ସେ ବ୍ୟାସ ହେବା ପାଇଁ ଯୋଗ୍ୟ ହେବ।
ତାହେଲେ ସେ ବ୍ୟାସ
ବଡ଼ ସୁନ୍ଦର କଥା। ମାନେ ଦେଖନ୍ତୁ, ଆମେ ଅନେକ ଜାଗାରେ ଆମେ ଏମିତି ଭାବରେ କଥା ଛଳରେ କହିଦଉଛୁ, ବ୍ୟାସ ଆସିଥିଲେ, ବସିଥିଲେ, ଗାଇଲେ, କଥା ଶୁଣେଇଲେ। ମାନେ ମୁଁ କିନ୍ତୁ ଦେଖୁଛି ଯେ ବହୁତ ମାନେ ଆପଣ ଯୋଉଟା ଗୁଣର କଥା କହିଲେ, ଲକ୍ଷଣର କଥା କହିଲେ, ମୁଁ ତ କହିବି ଗୋଟେ ଦାୟିତ୍ୱବୋଧ ବି ରହିବା ଦରକାର। ଯୋଉ ବ୍ୟାସାସନର ମର୍ଯ୍ୟାଦା ରଖୁଥିବେ, ମନରେ ଗୋଟେ ଦାୟିତ୍ୱବୋଧ ବି ଥିବ। ଆଉ ଏତେ ଜିନିଷ ମାନେ ଆପଣମାନେ ଯୋଉଟା ରଖିପାରୁଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଆଉ ଦେଖନ୍ତୁ, ସେଇ ବ୍ୟାସାସନର ମର୍ଯ୍ୟାଦା ରଖିକି ଆପଣମାନେ ବି ଏତେ ଦୂର ପହଞ୍ଚି ପାରିଛନ୍ତି। ବଡ଼ ଖୁସି ଲାଗେ ବ୍ୟାସମାନଙ୍କ ଗହଣରେ ଯେତେବେଳେ ନିଜକୁ ପାଇଲେ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଦେଖନ୍ତୁ ଶ୍ରୀଯୁକ୍ତ ଦାସ
ସାର୍,
ଆମର ଏଇ କଥା ପ୍ରସଙ୍ଗରେ ଆପଣ ଆମକୁ ବ୍ୟାସ ବିଷୟରେ, ବ୍ୟାସାସନ ବିଷୟରେ, ତାର ଲକ୍ଷଣ, ଗୁଣ ବିଷୟରେ ଆପଣ ଅନେକ କଥା କହିଲେ। ଏବେ ମନରେ ଆଉ ଗୋଟେ ମୋର ପ୍ରଶ୍ନ ଆସେ ଏବଂ ଆମର ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ। ଦେଖନ୍ତୁ, ଜଣେ ବ୍ୟାସ ଆସନରେ ବସିଲେ ଆପଣ ପୁରାଣ ବିଶ୍ରାମ ନ ହେବା ପର୍ଯ୍ୟନ୍ତ ଉଠନ୍ତି ନାହିଁ କାହିଁକି? ଆଚ୍ଛା, ଯଦି ଉଠି ବି ଗଲେ କ'ଣ ଅସୁବିଧା ହୁଏ? ଆଚ୍ଛା, ବେଳେବେଳେ ମୁଁ ଦେଖିଛି ଯେ ବ୍ୟାସମାନେ ଗୋଟେ ମାନେ ତାଙ୍କର ପଗଡ଼ି ବାନ୍ଧିଥାନ୍ତି କିମ୍ବା କିଛି ବ୍ୟାସ କାନରେ କୁଣ୍ଡଳ ମଧ୍ୟ ଲଗେଇଥାନ୍ତି। ଆଚ୍ଛା, ଏଇଟା ଗୋଟେ ମତେ ଲାଗେ କ'ଣ ୟୁନିଫର୍ମ ଅଛି, ଯେମିତି ପୋଲିସ ପାଇଁ ମାନେ ଖାକି ପୋଷାକ ଭଳିଆ। ମାନେ ଆପଣ ଟିକେ ସେଇ ବିଷୟରେ ମତେ କହିଲେ।
ଦେଖନ୍ତୁ ଆଜ୍ଞା, ଆମେ ବ୍ୟାସ ଆସନରେ ବସିଲେ ଆମେ ପୁରାଣ ବିଶ୍ରାମ ନେବା ପର୍ଯ୍ୟନ୍ତ ଆମେ ଉଠୁନାହିଁ। ତ ପୂର୍ବରୁ ମଧ୍ୟ ମୁଁ କହିଥିଲି, ବ୍ୟାସ ଆସନ ଏକ ସାଧାରଣ ଆସନ ନୁହେଁ।
ନୁହେଁ।
ବ୍ୟାସ ଆସନ ଆଉ ସାଧାରଣ ଆସନ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। ଦେଖିବେ, ପ୍ରଥମ ଦିନ ଅଧିବାସ ପରେ ବ୍ୟାସ ଆସନ ଯେତେବେଳେ ପୂଜନ ହୁଅନ୍ତି, ବ୍ୟାସ ଯେଉଁ ଗାୟକ ଆସିକିରି ଭଗବାନଙ୍କର ଚରଣାମୃତ ନେଲା ପରେ ବ୍ୟାସ ଆସନରେ ବସିବା ପୂର୍ବରୁ ବ୍ୟାସଙ୍କର ବରଣ ହୁଏ।
ଆଚ୍ଛା, ବ୍ୟାସ ବରଣ।
ବ୍ୟାସ ବରଣ ହୁଏ, ନିମନ୍ତ୍ରଣ କରାଯାଏ ତାଙ୍କୁ।
ବରଣ ହୁଏ।
ତ ସେଇଠାରେ ପୂଜକ ପଢ଼ନ୍ତି, ଅଦ୍ୟ ଭାରତବର୍ଷେ ଜମ୍ବୁଦ୍ୱୀପେ ଉତ୍କଳ ପ୍ରଦେଶେ କାଶୀ ମହୋଦଧି ତୀରେ ଅମୁକ ବେଦାନ୍ତର୍ଗତ ଅମୁକ ମାସେ ଅମୁକ ପକ୍ଷେ ଅମୁକ ତୀର୍ଥ ଅମୁକ ବାସରେ ଯେଉଁ ଗାୟକଙ୍କର ଶାଖା ବା ଯେଉଁ ଗାୟକଙ୍କର ଗୋତ୍ର ହେଇଥିବ, ପ୍ରବର ହେଇଥିବ, ଅମୁକ ଗୋତ୍ରସ୍ୟ ଅମୁକ ବ୍ୟାସସ୍ୟ ସପ୍ତଦିନ ଭାଗବତମ ପାରାୟଣ କର୍ମାରମ୍ଭାର୍ଥେ ବା ଯଦି ନବାହ ପାରାୟଣ ହେଉଛି, ନବଦିନ ତୁଳସୀ ଗୋସ୍ୱାମୀ ବିରଚିତ ଜଗତବନ୍ଧୁ ଅନୁବାଦିତ ତୁଳସୀ ରାମାୟଣ ପାରାୟଣ କର୍ମାରମ୍ଭାର୍ଥେ ବ୍ୟାସହସ୍ତେ ନାରିକେଳ ଯଜ୍ଞୋପବୀତ ନୂତନ ବସ୍ତ୍ର ସ୍ୱଇଚ୍ଛା ଦକ୍ଷିଣାମ ସମର୍ପୟାମି।
ବାସରେ
ଏଇଟା ହୁଏ। ଏଇଟା ହେଇସାରିଲା ପରେ ବ୍ୟାସ ଯେତେବେଳେ ଗ୍ରହଣ କରନ୍ତି, ଯୋଉ ଯଜ୍ଞୋପବୀତ, ନାରିକେଳ, ଦକ୍ଷିଣା, ବସ୍ତ୍ର। ତାପରେ ବ୍ୟାସ କ'ଣ କରନ୍ତି? ବ୍ୟାସ ଆସନରେ ବସନ୍ତି।
ତାପରେ ବ୍ୟାସ ଆସନ ବ୍ୟାସ ବରଣ ହେଲେ।
ତାପରେ
ତାପରେ ବ୍ୟାସ ଆସନରେ ବସିଲେ।
ଗାୟକ ଯେତେବେଳେ ବ୍ୟାସ ଆସନରେ ବସନ୍ତି, କରନ୍ୟାସ ଏବଂ ଅଙ୍ଗନ୍ୟାସ କରନ୍ତି ଆଜ୍ଞା। କରିବା ବିଧି ମଧ୍ୟ ଅଛି।
ବସିଲା ପରେ।
ବସିଲା ପରେ କରନ୍ୟାସ ଅଙ୍ଗନ୍ୟାସ ବିଧି ସରିଲା ପରେ ଆମେ ରକ୍ଷାକରଣ କରୁ।
ତାପରେ
ଯେମିତି ଯଜ୍ଞ ବିଘ୍ନ ନ ହବ, ଯେତେ ସମୟ ପର୍ଯ୍ୟନ୍ତ ପାରାୟଣ ଚାଲୁଛନ୍ତି, ସେତେ ସମୟ ପର୍ଯ୍ୟନ୍ତ କୌଣସି ବିଘ୍ନ ନ ହେବା ପାଇଁ ଆମେ ରକ୍ଷାକରଣ କରୁ ଆଜ୍ଞା। ବାମେ ଗୁରୁଭ୍ୟୋ ନମଃ।
ବାମେ ଗୁରୁଭ୍ୟୋ ନମଃ।
ଆଜ୍ଞା। ବାମ ଦିଗରେ ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ଦକ୍ଷିଣେ ଶ୍ରୀ ଗଣେଶାୟ ନମଃ, ଅଗ୍ରେ ଶ୍ରୀ ଦୁର୍ଗାୟ ନମଃ, ମଧ୍ୟେ ଶଙ୍କରାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଅଧୋ ଅନନ୍ତାୟ ନମଃ, ଚତୁର୍ଦିକ୍ଷୁ ଅର୍ଥାତ୍ ଚତୁର୍ଦିଗରେ
ଗଣେଶାୟ ନମଃ, ଦିଗରେ
ସୁଦର୍ଶନ ଚକ୍ରାୟ ନମଃ ଏବଂ ଦଶ ଦିଗେ ରାମଭକ୍ତ ରାମଦୂତ ପବନ କୁମାର ଅଞ୍ଜନୀ ସୁତ ମହାବୀର ବିକ୍ରମ ବଳବନ୍ତ ମାତୃଗର୍ଭ ସନ୍ନ୍ୟାସ ବାଲ୍ୟ ବ୍ରହ୍ମଚାରୀ ହନୁମାନଜୀ ମହାରାଜ ରକ୍ଷା କରୁ। ଚାରି ଦିଗରେ ସୁଦର୍ଶନ ଚକ୍ର ଆଉ ଦଶ ଦିଗରେ ହନୁମାନଙ୍କୁ ଆମେ ରକ୍ଷା କରିବା ପାଇଁ ଆମେ ସେମାନଙ୍କୁ ପ୍ରାର୍ଥନା କରୁ।
ପ୍ରାର୍ଥନା କରୁ।
ଆଜ୍ଞା, ତ ହେଲା ରକ୍ଷାକରଣ ବିଧି। ରକ୍ଷାକରଣ ବିଧି ପରେ ପରେ ଧଳା ସୋରିଷ ଦ୍ୱାରା।
ଧଳା ସୋରିଷ।
ଧଳା ଶ୍ୱେତ ସୋରିଷ, ସର୍ପ ଯାହାକୁ କୁହାଯାଏ। ଧଳା ସୋରିଷରେ ଆମେ କ'ଣ କରୁ? ଭୂତଶ୍ଚାରଣ। ସେହି ଜାଗାରେ ଯଦି କୌଣସି ଅତୃପ୍ତ ଆତ୍ମା ଥାଏ, ଭୂତ ପ୍ରେତାଦିରୁ ଆରମ୍ଭ କରି କୌଣସି ଅତୃପ୍ତ ଆତ୍ମା, ତାହାକୁ ଆମେ ସେଇ ଜାଗାରୁ ବିଘ୍ନ କରିବା ପାଇଁ ତାକୁ ଭୂତଶ୍ଚାରଣ ନାମକ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ କରୁ ସେଇ ଶ୍ୱେତ ସର୍ଷପକୁ।
ଥାଏ, କରିବା ପାଇଁ
ଆଉ ସେହି ମନ୍ତ୍ର ହେଲା ଉତ୍ତିଷ୍ଠନ୍ତୁ ଭୂତାଗଣା ସର୍ବେପି ଭୂମି ପାଳକା ଭୂତ ନାମ ବିରୋଧେନ ପୂଜା କର୍ମ ସମାଚରେତ ଅର୍ପ ସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ସେ ଭୂତା ବିଘ୍ନକର୍ତ୍ତାର ସ୍ତେ ନଶ୍ୟନ୍ତୁ ଶିବଜ୍ଞାୟ। ଯେଉଁ ପ୍ରେତାତ୍ମା ବା ଯେକୌଣସି ଭୂତ ବା ଯେକୌଣସି ପ୍ରେତ ଏହି ଯଜ୍ଞରେ ବିଘ୍ନ କରିବ, ତାଙ୍କୁ ଶିବଙ୍କର ଆଜ୍ଞା, ତାର ମୂର୍ଦ୍ଧନାପାତ ହେବ।
ଶିବଙ୍କର ଆଜ୍ଞା।
ତାପରେ ଶ୍ୱେତ ସର୍ଷପ ଦ୍ୱାରା ଆମେ ସେହି ଦିଗବନ୍ଧନ କରିଦେଉ, ବ୍ୟାସ ଆସ ଚାରିଆଡ଼ରେ ଆମେ ପକେଇ ଦଉ। ଗଲା ଏଇଟା ଦିଗବନ୍ଧନ।
ଦିଗବନ୍ଧନ।
ଦିଗବନ୍ଧନ ପରେ ପରେ ସାଧୁ ସେବା ଆରମ୍ଭ ହୁଏ ଆଜ୍ଞା।
ସାଧୁ ସେବା ଆରମ୍ଭ ହୁଏ।
ଆଜ୍ଞା, ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା, ଅର୍ଥାତ୍ କୃଷ୍ଣଙ୍କ ଚରଣରେ ଭକ୍ତି ଜାଗ୍ରତ ହେବା ପାଇଁ ମୂଳ କାରଣ ହେଲେ ସାଧୁ ସେବା।
ସାଧୁ ସେବା।
ଆଜ୍ଞା, ସାଧୁ ସେବା ଆରମ୍ଭ ହେଇଗଲା। ସାଧୁ ସେବା ପରେ ପରେ ଆମର ମଙ୍ଗଳାଚରଣ ଆରମ୍ଭ ହୁଏ, ମଙ୍ଗଳ ଆଚରଣ।
ସାଧୁ ସେବା ପରେ ମଙ୍ଗଳାଚରଣ।
ମଙ୍ଗଳ ଆଚରଣ। ତାପରେ ଆମେ ପୁରାଣକୁ ପାରାୟଣ କରୁ ଆଜ୍ଞା।
ତାପରେ ପୁରାଣ ପାରାୟଣ।
ପାରାୟଣ କରୁ।
ମଙ୍ଗଳାଚରଣ ପରେ।
ଆଜ୍ଞା। ପୁରାଣ ସାକ୍ଷାତ ଭଗବାନସ୍ୟ ଶବ୍ଦାବତାର।
ପୁରାଣ ହଉଛି ସାକ୍ଷାତ ଭଗବାନଙ୍କର ଶବ୍ଦାବତାର।
ହଁ, ଶବ୍ଦ ଅବତାର ଭଗବାନଙ୍କର। ତ ପୁରାଣକୁ ବିଶ୍ରାମ ନ କଲା ପର୍ଯ୍ୟନ୍ତ, ବିଶ୍ରାମ ଆରତି ନ ହେଲା ପର୍ଯ୍ୟନ୍ତ ପୁରାଣ କ୍ରମାଗତ ଚାଲୁଥିବ ଆଜ୍ଞା।
ବନ୍ଦ ହେବ ନାହିଁ।
ବନ୍ଦ ହେବ ନାହିଁ। ତ ପୁରାଣ ଯେହେତୁ ଶବ୍ଦାବତାର, ଭଗବାନଙ୍କର ଶବ୍ଦାବତାର ଯେହେତୁ, ତାଙ୍କୁ ବିଶ୍ରାମ ଭୀମସ୍ୟାପି ରଣେ ଭଙ୍ଗୋ ମନେରପି ମତି ଭ୍ରମಂ ୟଦି ସୁଧମ ଅସୁଧମ ବା ମମ ଦୋଷ ନ ବିଦ୍ୟତେ। ତ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ବିଶ୍ରାମ କରି ବିଶ୍ରାମ ଆରତି ନ କଲା ପର୍ଯ୍ୟନ୍ତ ବ୍ୟାସ ଆସନରୁ ଉଠିବା ଅନୁଚିତ।
ଆଚ୍ଛା, ବ୍ୟାସ ଆସନରୁ ଉଠିବା ଅନୁଚିତ।
ଆଜ୍ଞା, ଯଦି ପୁରାଣକୁ ବିଶ୍ରାମ ନ କରି ଆପଣ ପୁରାଣ ଯଦି ବ୍ୟାସ ଆସନରେ ରଖିଦେଇକରି ଆପଣ ଯଦି ଯିବେ, ତ ଆପଣ ଭଗବାନଙ୍କର ବିରୁଦ୍ଧାଚରଣ କଲେ।
ହଁ, ବିରୋଧ ହେଲା ଯେହେତୁ ମାନେ ବିଶ୍ରାମ ହେଇନାହିଁ।
ପୁରାଣ ବିଶ୍ରାମ ନା ହେଇନି। ଆପଣ ପୁରାଣକୁ ବିଶ୍ରାମ କଲେ ଯାଇ, ଭୀମସ୍ୟାପି ରଣଭଙ୍ଗ ପଢିଲେ ଯାଇ, ବିଶ୍ରାମ ଆରତି ହେଲା ପରେ ଯାଇ ପୁରାଣକୁ ରଖିବେ, ମାନେ ବିଶ୍ରାମ ଦରକାର ନା।
ହେଲା ପରେ। ଆଚ୍ଛା, ନିହାତି ଭାବେ।
ଭଗବାନ ଯେହେତୁ ଭଗବାନଙ୍କର ଶବ୍ଦାବତାର ସିଏ।
ଶବ୍ଦାବତାର ସିଏ।
ଆଜ୍ଞା, ତ ବିଶ୍ରାମ ଆରତି ନ କଲା ପର୍ଯ୍ୟନ୍ତ ଯେହେତୁ ଉଠିବେ ନାହିଁ।
ନାହିଁ।
ଏ ଗଲା ପ୍ରଥମ କଥା। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଆମେ ଦେଖିଲା। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଆମ ପୁରାଣ ପାରାୟଣ ବିଶ୍ରାମ କରିବା ପାଇଁ ଆମ ପାଖରେ ସମୟ ବହୁତ କମ ଆଜ୍ଞା। ବ୍ୟାସାସନରେ ବସିଲେ ଆପଣ ହଲିବା ପାଇଁ ସମୟ ନାହିଁ।
ସମୟ ନାହିଁ।
ପ୍ରତ୍ୟେକ ଦିନ ଆମେ କେତେ ଅଧ୍ୟାୟ ପଢ଼ିବୁ ତାର ଗୋଟେ ଟାର୍ଗେଟ ଥାଏ, ସମୟ ସୀମା ଥାଏ।
ସେଇ ସମୟ ସୀମା ଥାଏ। ସେଇ ସମୟ ସୀମା ଭିତରେ ତାକୁ ପୁଣି ଆପଣଙ୍କୁ ମାନେ ସାରିବାକୁ ପଡିବ।
ଆଜ୍ଞା, ଭାଗବତ ପଢ଼ିଲେ କେତେ ସ୍କନ୍ଧ ଦିନକୁ ପଢ଼ିବୁ, ମହାଭାରତ ପଢ଼ିଲେ କେତେ ପର୍ବ ଆମେ ପଢ଼ିବୁ ଦିନକୁ, ରାମାୟଣ ପଢ଼ିଲେ କେତେ କାଣ୍ଡ ଆମେ ଦିନକୁ ପଢ଼ିବୁ, ତାର ଗୋଟେ ସୀମା ଥାଏ ଆଜ୍ଞା।
ପଢିବେ।
ସେଇଥିରୁ ଯଦି ଆପଣ ଗୋଟେ ପ୍ରକାର ହେଲେ ଅନ୍ତତଃ ତ୍ରୁଟି ହେଇଗଲା ବୋଲି ଆଗକୁ ବଢିଯିବ।
ଯଦି ଆମେ ସେ ସମୟରେ ଆମେ ଉଠିଯିବୁ, କୌଣସି ଟିଫିନ ଖାଇଯିବୁ, କୌଣସି କାମରେ ଆମେ ଯଦି ଉଠୁ, ତାହେଲେ ଆମେ ସେଇ ସୀମାକୁ ଆମେ ପହଞ୍ଚିବା ପାଇଁ ଆମକୁ ବ୍ୟାଘାତ ସୃଷ୍ଟି ହେବ।
ବ୍ୟାଘାତ ସୃଷ୍ଟି ହେବ।
ଆଜ୍ଞା, ଯଦି ଆମେ ସମୟକୁ ପୂରଣ କରିବା ପାଇଁ, ସେତିକି ସୀମାକୁ ପହଞ୍ଚିବା ପାଇଁ ଆମେ ସ୍ପିଡରେ ପଢ଼ିଦେବୁ, ସ୍ପିଡରେ ପଢ଼ିଦେଲେ ଶ୍ରୋତା ଯେଉଁ ଆନନ୍ଦ ନେବା କଥା, ସେ ଆନନ୍ଦ ନେଇପାରିବେ ନାହିଁ।
ଶ୍ରୋତା ସେ ଆନନ୍ଦ ପାଇପାରିବେ ନାହିଁ।
ଆଜ୍ଞା, ଏ ଗଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା, ଗାୟକ ଯଦି ବ୍ୟାସ ଆସନ ଛାଡ଼ିକିରି ଯଦି ଯିବେ, ଶ୍ରୋତା କୁଆଡ଼େ ଯିବେ ଆଜ୍ଞା? ଶ୍ରୋତା ବସିଥିବେ ନା ସେଠି?
ସତ କଥା, ଶ୍ରୋତା ତ ନିହାତି ହଁ, ବସିଥିବେ।
ବସିଥିବେ। ଶ୍ରୋତା ଯେହେତୁ ବସିଥିବେ, ଯୋଉ ଭଗବାନଙ୍କର କଥା କ୍ରମାଗତ ଚାଲୁଥିଲା, ଆଉ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ କିମ୍ବା ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେଶ୍ୟାମ ଜୟ ରାଧେଶ୍ୟାମ ଜୟ ଜୟ ରାଧେଶ୍ୟାମ, ଯୋଉ ଭଗବାନଙ୍କ ଦିବ୍ୟ ଚରଣାରବିନ୍ଦରେ ନିଜକୁ ତଲ୍ଲୀନ କରିଦେଇଥିଲେ, ସେମାନଙ୍କର ମନରେ ବ୍ୟାସ ଯେତେବେଳେ ଆସନରୁ ଉଠିକିରି ଯିବେ, ବିଶୃଙ୍ଖଳିତ ହେଇଯିବେ ସେମାନେ।
ଥିଲେ, ବ୍ୟାଘାତ ବି ସୃଷ୍ଟି ହେବ। ସେ ଯୋଉ ମାନେ ଅନ୍ୟ କଥା ଆଣିକି ସେଥିରେ ପୁରେଇବେ।
ବ୍ୟାଘାତ ସୃଷ୍ଟି ହେବ। ସେମାନେ ଅନ୍ୟ କଥା ଆଣିକି ସେଠି ପୁରେଇବେ।
ନିଜ ନିଜ ଭିତରେ ଆଲୋଚନା ବି କରିବେ, ଅନେକ ବିଷୟ ଆସିବ।
ଅନେକ ବିଷୟ ଆସିବ।
ସେମାନେ ସେ ପୁରାଣ ପାରାୟଣରୁ ଗୋଟେ ପ୍ରକାର ବିଚ୍ୟୁତ ହେଇଯିବେ।
ବିଚ୍ୟୁତ ହେଇଯିବେ। ଆପଣ ଠିକ କଥା କହିଲେ। ତ ପୁରାଣ ପାରାୟଣରୁ ସେମାନେ ବିଚ୍ୟୁତ ହେଇଯିବେ। ତ ତିନୋଟି କାରଣ ରହିଲା। ପ୍ରଥମେ ଶାସ୍ତ୍ରୀୟ କାରଣ, ଦ୍ୱିତୀୟରେ ପାରିପାର୍ଶ୍ୱିକ କାରଣ ଏବଂ ତୃତୀୟରେ ଲୌକିକ କାରଣ।
ଲୌକିକ କାରଣ।
ଆଜ୍ଞା, ତ ସେଥିପାଇଁ ଗାୟକମାନେ ପ୍ରତ୍ୟେକ ପ୍ରକାର କାରଣରୁ ସେମାନେ ଥରେ ବସିଲେ ଆସନରୁ ବିଶ୍ରାମ ନ ହେବା ପର୍ଯ୍ୟନ୍ତ, ବିଶ୍ରାମ ଆରତି ନ ହେବା ପର୍ଯ୍ୟନ୍ତ ଉଠନ୍ତି ନାହିଁ।
ନାହିଁ।
କିନ୍ତୁ ଗୋଟେ ପ୍ରଶ୍ନ ଆସେ, ଜଣେ ଲୋକ ଦେହ ଖରାପ ହେଇଗଲା।
ଆଚ୍ଛା, ଗାଉଛି ଗାଉଛି
ଗାଉଛି ଗାଉଛି ଦେହ ଖରାପ ହେଇଗଲା, ସେ କ'ଣ କରିବ?
ସିଏ କ'ଣ କରିବ?
ଆଜ୍ଞା, ଅକାଳେ ନିୟମ ନାସ୍ତି। ଅକାଳରେ ନିୟମ ପ୍ରଯୁଜ୍ୟ ନୁହେଁ। ଯଦି ପେଟ ଖରାପ ହେଇଗଲା ଆଜ୍ଞା, ଦେଖନ୍ତୁ, ପେଟ ଖରାପ ହେଇଗଲା, ସେ ମଳମୂତ୍ର ତ୍ୟାଗ କରି ସାରିଲା ପରେ ଯେଉଁ ଆମେ ବସ୍ତ୍ରକୁ ଆମେ ପିନ୍ଧିଥାଉ, ପରିଧାନ କରିଥାଉ, ସେହି ବସ୍ତ୍ରକୁ ଆମେ ବଦଳେଇ ବ୍ୟାସ ଆସନରେ ଆମେ ଆଉ ଥରେ ବସିବା ଅନୁଚିତ।
ପରିଧାନ।
ଅନ୍ୟ କୌଣସି ଜାଗାରେ ବସିକରି ଆମେ ସେଇ ଦିନର ପୁରାଣ ପାରାୟଣକୁ ଟାର୍ଗେଟକୁ ବା ସୀମାକୁ ପହଞ୍ଚିବା ଉଚିତ।
ଆଚ୍ଛା, ସେଇ ଜାଗାରେ କିନ୍ତୁ ବସିବେନି।
ଏଇଟା ଶାସ୍ତ୍ରୀୟ କଥା। ନା, ବ୍ୟାସ ଆସନ ଥରେ ଉଠିଲେ ପୁଣି ଆପଣଙ୍କୁ ମଙ୍ଗଳାଚରଣ କରିବାକୁ ପଡ଼ିବ ଆଜ୍ଞା, ଆଉ ପୁଣି ଆପଣଙ୍କୁ ରକ୍ଷାକରଣ କରିବାକୁ ପଡ଼ିବ, ପୁଣି ସାଧୁ ସେବା କରିବାକୁ ସମୟ କାହିଁ?
ଥରେ ଉଠିଲେ ସେଇ ଜାଗାରେ ବସିବେ, ସେଇ ସମୟ କାହିଁ?
ପୁଣି ଆମକୁ ମୂଳରୁ ଆସିବାକୁ ପଡ଼ିବ।
ପଡ଼ିବ।
ତେଣୁ
ଅନ୍ୟ ଏକ ଆସନ।
ଅନ୍ୟ ଏକ ଆସନ ତଳେ ବସିକରି, ଯୋଉଠି ହଉ, ବ୍ୟାସ ଆସନରେ ନ ବସିକରି ସେହି ସମୟ ସୀମାରେ ଆମେ ସେଇ ପୁରାଣକୁ ପାରାୟଣ କରିବା ଉଚିତ।
ପାରାୟଣ କରିବା ଉଚିତ। ଆଚ୍ଛା, ଦେଖନ୍ତୁ, ସୁନ୍ଦର କଥା। ଆପଣ ଏବେ ଯୋଉ କହିଲେ କାହିଁକି ଉଠିବା କଥା ନାହିଁ, ତା ବିଷୟରେ କହିଲେ। ମୁଁ ଆପଣଙ୍କୁ ଗୋଟିଏ ପ୍ରକାର କହିଲି ଯେ ଏ ଯୋଉ ପଗଡ଼ି କୁଣ୍ଡଳ କଥା, ୟୁନିଫର୍ମ କଥା ପଚାରିଲି ଆପଣଙ୍କୁ। ଏଇଟା କଣ ନିହାତି ଜରୁରୀ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ବ୍ୟାସ ଆସନରେ ଗାୟକ ବ୍ୟାସ ଆସନରେ ବସନ୍ତି, ସେତେବେଳେ ଫୁଲ ଚନ୍ଦନ, ଫୁଲମାଳ, ଚନ୍ଦନ ଏବଂ ପଗଡ଼ି ବ୍ୟାସଙ୍କୁ, ଗାୟକଙ୍କୁ ଦିଆଯାଏ।
ଦିଆଯାଏ।
ତ ଦେଖନ୍ତୁ, ଆମ ଶରୀରର ପ୍ରାଣକେନ୍ଦ୍ର ହେଲା ମସ୍ତିଷ୍କ ଆଜ୍ଞା। ଆମ ଶରୀରର ପ୍ରାଣକେନ୍ଦ୍ର ହେଲା ମସ୍ତିଷ୍କ।
ହେଉଛି ମସ୍ତିଷ୍କ।
ତ ପଗଡ଼ିକୁ ସଂସ୍କୃତ ଭାଷାରେ ଉଷ୍ଣୀଷ ବୋଲିକରି କୁହାଯାଏ।
ସଂସ୍କୃତରେ?
ସଂସ୍କୃତରେ। ଉଷ୍ଣୀଷ ଅର୍ଥାତ୍ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଉଷ୍ଣ ଯୁକ୍ତ ଈଶ।
ଈଶ, ହଁ, ଉଷ୍ଣୀଷ।
ଉଷ୍ଣ ମାନେ ଗରମ।
ଗରମ।
ତ ଗରମ ଦାଉରୁ ରକ୍ଷା କରିବା, ଯେଉଁ ଦ୍ରବ୍ୟ ଗରମ ଦାଉରୁ ରକ୍ଷା କରେ, ତାହାକୁ ଉଷ୍ଣୀଷ କହନ୍ତି।
କୁହାଯାଏ।
ତ ଆମେ ପଢି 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 ମୁଣ୍ଡ ଗରମ ହେଇଯାଏ ଆଜ୍ଞା। ବୁଝିପାରିଲେ?
ଆଚ୍ଛା, ସବୁବେଳେ ଜଣେ ପାଠ କରୁଥିବ 2 ଘଣ୍ଟା,
ଜଣେ ସାଧାରଣ ବ୍ୟକ୍ତି 6 ମାସରେ ତା ଆମେ କ'ଣ କହୁ କି ବାକ୍ୟ ଶକ୍ତି ଯାହାକୁ ଆମେ କହିବା କଥା ଯେଉଁ ଶକ୍ତି ହ୍ରାସ ହୁଏ 6 ମାସରେ ଜଣେ ବାକ୍ ଶକ୍ତି।
ଯେତିକି ଆମର କହିବା କଥା, ସେଇ ଶକ୍ତି ହ୍ରାସ ହେଇଯାଏ। ଆଚ୍ଛା, ବାକ୍ ଶକ୍ତି।
ବାକ୍ ଶକ୍ତି ଯେତେ କ୍ଷୟ ହୁଏ ଜଣେ ସାଧାରଣ ମନୁଷ୍ୟର 6 ମାସରେ, ଗୋଟିଏ ଦିନରେ ବ୍ୟାସ ଜଣେ ଗାୟକଙ୍କର ସେତେ ବାକ୍ ଶକ୍ତି କ୍ଷୟ ହୁଏ ଆଜ୍ଞା।
6 ମାସରେ, ଆଚ୍ଛା, ଯୋଉଟା ମାନେ ସେ ଯୋଉ ଗାଇବାର ଯୋଉ ଶୈଳୀରେ, ଇଏରେ, ବସିବାରେ, କରିବାରେ, ମାନେ ଶବ୍ଦର ବାରମ୍ବାର ଉଚ୍ଚାରଣରେ ଯୋଉ ଶକ୍ତି
ହଁ, ଆମେ ଉଚ୍ଚାରଣ କରି କରି, ଉଚ୍ଚାରଣ କରି କରି। ତ ମସ୍ତିଷ୍କକୁ ସ୍ଥିର ରଖିବା ପାଇଁ ଯେକୌଣସି ବନ୍ଧନ, ପଗଡ଼ି ବୋଲିକିରି ଆମେ ଯୋଉ ଆଜିକାଲି ଯୋଉ ପଗଡ଼ି ପିନ୍ଧୁଛୁ, ସେ ପଗଡ଼ି ବୋଲିକିରି ମାନେ ନୁହଁ। ଫୁଲର ମାଳାରେ ହେଉ କିମ୍ବା କପଡ଼ାରେ ହେଉ କିମ୍ବା ଯେକୌଣସି ଗୋଟେ ବନ୍ଧନଟେ ମସ୍ତିଷ୍କରେ ରହିବା ଉଚିତ। ଯଜ୍ଞ କରିବା ସମୟରେ ମଧ୍ୟ ବ୍ରାହ୍ମଣମାନେ ଆଜ୍ଞା, ବଡ଼ ବଡ଼ ଯଜ୍ଞ କରିବା ସମୟରେ ମୁଣ୍ଡରେ ପଗଡ଼ି ବାନ୍ଧିକିରି ସେମାନେ ଯଜ୍ଞ କରନ୍ତି, ମସ୍ତିଷ୍କକୁ ସ୍ଥିର ରଖିବା ପାଇଁ। ତା ଛଡ଼ା ଅନ୍ୟ କୌଣସି କାରଣ ଏଇଠି ନାହିଁ ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ସୁନ୍ଦର କଥା। ଆମେ ଯୋଉ ବିନା ପଗଡ଼ିରେ ପଢିଲେ ବି ଅସୁବିଧା ନାହିଁ।
ନାହିଁ।
କିନ୍ତୁ ଯଦି ଆମେ ପଗଡ଼ି ମାନେ ମୁଣ୍ଡରେ ଲଗେଇଲେ ଗୋଟେ ବନ୍ଧନ ରହିବ।
ଗୋଟେ ବନ୍ଧନ ରହିବା ଉଚିତ।
ମାନେ ମୁଣ୍ଡକୁ ଶୀତଳ କରୁଛି କିମ୍ବା ଥଣ୍ଡା କରୁଛି, ମାନେ ସ୍ଥିର ମଧ୍ୟ ରଖୁଛି।
ଆଉ ସ୍ଥିର ରଖିବା
ବଡ଼ ସୁନ୍ଦର କଥା ଦେଖନ୍ତୁ।
ଆଉ ଦ୍ୱିତୀୟରେ କୁଣ୍ଡଳ କଥା।
ଦ୍ୱିତୀୟରେ ମୁଁ କୁଣ୍ଡଳ କଥା କହିବି।
ଆଜ୍ଞା, କୁଣ୍ଡଳ କଥା ତ ଯୋଉ ଜାଗାରେ ମୁଁ ଯୋଉ କୁଣ୍ଡଳ ପିନ୍ଧୁଛି ଆଜ୍ଞା, ଯୋଉ ଜାଗାରେ ମୁଁ 7 ବର୍ଷ ପାରାୟଣ କରିଥିଲି ଛନଛଡ଼ା ବୋଲି ଗୋଟେ ଗ୍ରାମରେ।
ଆଚ୍ଛା, ଛନଛଡ଼ା।
ହଁ, ସଇଁତଲା ପାଖରେ ମୁଁ 7 ବର୍ଷ ସେଇଠି ପାରାୟଣ କରିଥିଲି ଆଉ ମୋତେ ସେମାନେ କୁଣ୍ଡଳ ଦେଇଥିଲେ। ହରିବଂଶରେ ଗୋଟେ କଥା ପ୍ରମାଣ ଅଛି ଆଜ୍ଞା, ତ ନିଜେ କୁଣ୍ଡଳ ତିଆରି କରି ପିନ୍ଧନ୍ତି ନାହିଁ। ଯଦି ଯେଉଁମାନେ ନିଜେ କୁଣ୍ଡଳ ତିଆରି କରି ପିନ୍ଧନ୍ତି, ସେମାନଙ୍କର ବଂଶ ନାଶ ହୁଏ ବୋଲିକିରି ହରିବଂଶରେ ପ୍ରମାଣ ଅଛି।
ନିଜେ ଯଦି କୁଣ୍ଡଳ ତିଆରି କରିକିରି ପିନ୍ଧିଲେ, ଆଚ୍ଛା, କିନ୍ତୁ ଜଣେ ଯଦି ଦେଲେ, ତାହେଲେ ଆପଣ ପିନ୍ଧି ପାରିବେ।
ପିନ୍ଧିପାରିବେ।
ବ୍ୟାସମାନେ।
ଆଜ୍ଞା। ତ ଆମେ ଯୋଉ ବ୍ୟାସମାନେ ଆମେ ପିନ୍ଧୁଛୁ, ଯୋଉ ଜାଗାରେ ଆମେ କ୍ରମାଗତ 7 ବର୍ଷ କିମ୍ବା ରାମାୟଣ ଗାଇଲେ 9 ବର୍ଷ, ଏମିତି କ୍ରମାଗତ ଭାବରେ ଆମେ କରୁଛୁ, ସେଇ ଜାଗାରେ ଆମକୁ କୁଣ୍ଡଳ ମାନେ ଦିଅନ୍ତି, ଆମେ ମାନେ ପିନ୍ଧୁଛୁ ଆଜ୍ଞା।
ଆଚ୍ଛା, ଉପହାର ସ୍ୱରୂପ।
ଉପହାର ସ୍ୱରୂପ ଯୋଉ ଦିଅନ୍ତି।
ମାନେ ଏତେ ବର୍ଷ ଆସିଲେ, ଆମକୁ ପୁରାଣ ଶୁଣେଇଲେ, ମାନେ ଆମେ ନିହାତି ଭାବରେ ତାଙ୍କ ପ୍ରତି ମଧ୍ୟ ଆମର କିଛି ଭାବ ରହିବା ଦରକାର, ସମ୍ପର୍କକୁ ଯୋଡ଼ିବା ପାଇଁ ସେମାନେ ଦେଇଥାନ୍ତି।
ଯୋଡ଼ିବା ପାଇଁ। ଆଉ ଯେତେ ଗାୟକ କୁଣ୍ଡଳ ପିନ୍ଧୁଛନ୍ତି ଆଜ୍ଞା, ନିଜେ ବନେଇକିରି ସେମାନେ ପିନ୍ଧନ୍ତି ନାହିଁ।
ଏଇଟା ନିହାତି ଭାବରେ ମାନେ ଜାଣିବେ ଯେ ଏଇଟା ମାନେ ଯିଏ ହଉ ଜଣେ ତାଙ୍କୁ ଦେଇଛି।
ଜଣେ ପଣ୍ଡିତର ସୂଚକ ସେଇଟା।
ସୂଚକ, ସେଟା ସ୍ମୃତି ଚିହ୍ନ।
ପାଣ୍ଡିତ୍ୟର ସୂଚକ।
ପାଣ୍ଡିତ୍ୟର ସୂଚକ, ତାପରେ ଗୋଟେ ସ୍ମୃତି ସ୍ୱରୂପ।
ତା ଗୋଟେ ସ୍ମୃତି ସ୍ୱରୂପ ଆଜ୍ଞା।
ମାନେ ନିଜେ ତ ବନେଇକି ପିନ୍ଧିବେ ନାହିଁ। ଆଉ ଯଦି ବି ଆପଣ ପିନ୍ଧିଲେ, ଆମେ ଜାଣିବା ଯେ ଇଏ ନିହାତି ଭାବରେ ମାନେ ସ୍ମୃତି ଚିହ୍ନ ହିସାବରେ ଗୋଟିଏ ଜାଗାରୁ ନିହାତି ଭାବରେ ସିଏ ପାଇଛି, ଉପହାର ସ୍ୱରୂପ ପାଇଛି।
ସେ ପାଇଛି। ଉପହାର
ବଡ ସୁନ୍ଦର କଥା ଦେଖନ୍ତୁ। ମୁଁ ତ ଜାଣିନଥିଲି ଯେ କୁଣ୍ଡଳ ନିଜେ ବନେଇକି ପିନ୍ଧନ୍ତି ନାହିଁ। ମୁଁ ଭାବୁଥିଲି ୟାକୁ ଗୋଟେ ଅଳଙ୍କାର ସଦୃଶ, ଯିଏ ଚାହିଁଲା ବନେଇଲା, ପିନ୍ଧିଲା, ବ୍ୟାସ ଭଳିଆ।
ନାଇଁ, ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ବ୍ୟାସ ଆମେ କହିଲେ, ବ୍ୟାସ ଆମେ ଜାଣିଲେ, ବ୍ୟାସାସନ ବିଷୟରେ ଜାଣିଲେ, ଏଇ ଯୋଉ ବ୍ୟାସ ମାନେ ହେଲେ, ଏଇମାନ କୋଉ କୋଉ ନିୟମ ପାଳିବା ଦରକାର ବ୍ୟାସ ମାନେ?
ଯୋଉ ବ୍ୟାସ ଆସନରେ ବସନ୍ତି।
ବ୍ୟାସ ମାନେ। ଆଚ୍ଛା, ବ୍ୟାସ ଆମେ ଅନେକ ଜାଗାରେ କିଛି ନିୟମ ରହିଛି, ଶୃଙ୍ଖଳା ରହୁଛି, ଶୃଙ୍ଖଳିତ ରହିବା ପାଇଁ ଏ ବ୍ୟାସ ମାନେ କି କି ନିୟମ ମାନେ ପାଳିବା ଦରକାର?
ଦେଖନ୍ତୁ ଆଜ୍ଞା, ତାଙ୍କର 8ଟି ନିୟମ ଅଛି।
8ଟି?
8ଟି। ପ୍ରଥମରେ ଆସିଲା ଛେଦନ। ଦ୍ୱିତୀୟରେ ଆସିଲା ବନ୍ଧନ, ତାପରେ ଖାଇବା, ପିଇବା, ଶୋଇବା, ବୁଲିବା ଏବଂ ଆପଣଙ୍କୁ ମୁଁ ପରେ କହିବି। ପ୍ରଥମରେ ଆସିଲା ଛେଦନ। ତ ପାରାୟଣ ନ ସରିଲା ପର୍ଯ୍ୟନ୍ତ ନଖ ଛେଦନ କରିବା ଅନୁଚିତ।
ଆଚ୍ଛା, ସେ ପାରାୟଣ ଭିତରେ ନଖ କାଟିବେ ନାହିଁ।
କ୍ଷୌର ହେବା ମଧ୍ୟ ଅନୁଚିତ, ଦାଢ଼ି ନିଶ ଯୋଉଟା।
ଦାଢ଼ି ନିଶ।
କ୍ଷୌର ମଧ୍ୟ ଅନୁଚିତ। ଏ ଗଲା ଛେଦନ। ତାପରେ ଆସିଲା ବନ୍ଧନ। ହାତରେ ରକ୍ଷାସୂତ୍ର ବନ୍ଧନ କରିବେ। ତ ଯେନ ବଧ୍ୟୋ ବଳି ରାଜା ଦାନବେନ୍ଦ୍ର ହରିଶ୍ଚନ୍ଦ୍ର ତେନ୍ନତା ରକ୍ଷି ବଧ୍ନାମି ରକ୍ଷମ ସଚରାଚର ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୁରୂପ ପରଶୁରାମଞ୍ଚ ସପ୍ତତେ ଚିରଜୀବିନଃ। ଏଇମାନେ ଯୋଉ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୁରୂପ ଆଉ ପରଶୁରାମ 7ଟି ଚିରଞ୍ଜୀବୀ ହେଇକରି ଅଛନ୍ତି। ସେହିମାନେ ଆମକୁ ଯଜ୍ଞ ପୂର୍ଣ୍ଣାହୁତି ନ ହେବା ପର୍ଯ୍ୟନ୍ତ ଆମ ଶରୀରକୁ ସୁରକ୍ଷା କରନ୍ତୁ ବୋଲିକି ରକ୍ଷାସୂତ୍ର ବନ୍ଧନ କରାଯାଏ।
ବନ୍ଧନ କରାଯାଏ।
ଆଜ୍ଞା।
ମାନେ ଛେଦନ, ତାପରେ ହେଲା ବନ୍ଧନ।
ବନ୍ଧନ। ତାପରେ ଖାଇବା। ଖାଇବାରେ ଆମର ସଂଯତ ହେବା ଉଚିତ ଆଜ୍ଞା। ଯାହା ପାଇଲେ ଖାଇଦେଲେ, ଆମେ ଯେହେତୁ 8 ଘଣ୍ଟା 10 ଘଣ୍ଟା ବସୁଛୁ ଆଜ୍ଞା, ତ ଖାଇବାରେ ଆମର ସଂଯତ ହେବା ଉଚିତ।
ବସୁଛୁ, ଆଚ୍ଛା। ଉଚିତ।
ଏକ ଓଳି ହବିଷ୍ୟ ଅନ୍ନ ଭୋଜନ କରିବା ଉଚିତ।
ଗୋଟିଏ ଓଳି।
ଗୋଟିଏ ଓଳି ଆଜ୍ଞା। ଆଜ୍ଞା। ଏବଂ ତାପରେ ଆସିଲା ପିଇବା। ଅନ୍ୟ କୌଣସି ଲୋକର ବ୍ୟବହୃତ କରିଥିବା,
ଆଚ୍ଛା, ଅନ୍ୟ କୌଣସି ଲୋକର
ବ୍ୟବହୃତ କରିଥିବା ପାତ୍ରରେ ପାନୀୟ କିମ୍ବା ଭୋଜନ କରିବା ଅନୁଚିତ।
ବ୍ୟାସ।
ସେ ଯୋଉ ବ୍ୟାସ ଆସନରେ ଯିଏ ଅଳଙ୍କୃତ ହେଇଥିବେ।
ଯିଏ ଅଳଙ୍କୃତ ହେଇଥିବେ।
ଆଜ୍ଞା। ଏହା ଗଲା ତାମାନେ ପିଇବା।
ପିଇବା।
ଖାଇବା ପିଇବା ଗଲା। ତାପରେ ଶୋଇବା। କାଠ ପଟାରେ ଶୋଇବେ, ନହେଲେ ଭୂମି ଶଯ୍ୟା କରିବେ।
ଭୂମି ଶଯ୍ୟା।
ଆଜ୍ଞା। ତାପରେ ବୁଲିବା। ବୁଲିବା ଅର୍ଥାତ୍ ସେ ଯେଉଁ ଜାଗାରେ ପାରାୟଣ ହେଉଛି ସେ ଜାଗା ବ୍ୟତୀତ ଅନ୍ୟ କୌଣସି ଜାଗାକୁ କିମ୍ବା ବାହାରକୁ ବୁଲିଯିବା ଅନୁଚିତ ଆଜ୍ଞା।
ଅନୁଚିତ।
ଆଜ୍ଞା।
ସେଇ ପରିସର ଭିତରେ ରହିବା ଉଚିତ।
ସେହି ପରିସର ବିଷୟରେ ସେ ରହିବା ଉଚିତ। ଏଇଟା ଶାସ୍ତ୍ରୀୟ କଥା ମଧ୍ୟ ଏବଂ ଆମର ଲୌକିକ କଥା ମଧ୍ୟ ଅଛି ଆଜ୍ଞା। ତାପରେ ପାରାୟଣରେ ଗାୟକ ଯେହେତୁ ଆମେ କଣ୍ଟିନ୍ୟୁ ବସୁଛୁ ଆଜ୍ଞା, କ୍ରମାଗତ ଭାବରେ ସୂକ୍ଷ୍ମ ବ୍ୟାୟାମ, ଯୋଗ, ପ୍ରାଣାୟାମର ମଧ୍ୟ ଆବଶ୍ୟକ।
ମଧ୍ୟ ଆବଶ୍ୟକ।
ଆଜ୍ଞା। ତାପରେ ପାରାୟଣ ବିଶ୍ରାମ ପରେ ଦିନକୁ 1 ଘଣ୍ଟା ମୌନବ୍ରତ ଆଚରଣ ଆଜ୍ଞା, ପୁରା ଚୁପ୍ ପଡ଼ିକି ରହିବି।
ଗୋଟିଏ ଘଣ୍ଟା।
ଗୋଟିଏ ଓଳି ଆଜ୍ଞା। ଏବଂ ଭକ୍ତଙ୍କ ଯେଉଁ ଶ୍ରୋତାମାନେ ଆସନ୍ତି, ତାଙ୍କର ସାକ୍ଷାତ ସମୟ ପାଇଁ ତାଙ୍କ ସମୟ ଏକ ନିର୍ଘଣ୍ଟ କରିବା ଉଚିତ। ନହେଲେ ଆମେମାନେ ଗୋଟେ ଗୋଟେ ଜାଗାରେ ଏମିତି ହୁଏ, ତ ପାରାୟଣ ଆମ 4ଟାରେ ବିଶ୍ରାମ କରୁ ଆମେ, ତାପରେ ଖାଇ ପିଇ ଦେଇକିରି ଆମେ ଯେତେବେଳେ ବସାକୁ ପ୍ରତ୍ୟାଗମନ କରୁ, ବସାକୁ ଆସିଲେ ପରେ ଲୋକମାନେ ଆସିବା ପାଇଁ ଲାଗନ୍ତି, ଆମ ପାଇଁ ଶରୀରକୁ ଟିକେ କଷ୍ଟ ଅନୁଭବ ହୁଏ।
କଷ୍ଟ ଅନୁଭବ ହୁଏ।
ବୁଝିଲି। ତାପରେ ଦିନ ରାତି 11ଟାରେ ଶୋଇକରି ପୁଣି 4ଟାରେ ଆମକୁ ଉଠିକିରି ପୁଣି ଗାଧୋଇ ପାଧେଇକରି ପୁଣି ଷ୍ଟେଜକୁ ଆମେ ଆସୁ।
ଆସିବେ।
ତ ସେଥିପାଇଁ ସମୟ ନିର୍ଘଣ୍ଟ ଆଜ୍ଞା ନିହାତି ଉଚିତ ଶରୀରର ସୁରକ୍ଷା ପାଇଁ।
ରହିବା ଦରକାର। ସୁରକ୍ଷା ପାଇଁ।
ଆଜ୍ଞା, ଇଏ ଗଲା ବ୍ୟାସଙ୍କର ନିୟମାବଳୀ। ଆଉ ଗୋଟେ ମୁଁ କହିବି ଶ୍ରୋତାଙ୍କୁ ଏହି ଶୁଭମ କ୍ରିଏସନର ଆମରି କଥା ମାଧ୍ୟମରେ ଯେ ଗୋଟେ ଗୋଟେ ଜାଗାରେ ହୁଏ, ପାରାୟଣ ମଝିରେ ଆଜ୍ଞା ଅନ୍ନ ଭୋଜନର ବ୍ୟବସ୍ଥା କରନ୍ତି ଗୋଟେ ଗୋଟେ ଜାଗାରେ।
ଆଚ୍ଛା, ପାରାୟଣ ଚାଲିଥିବ ମଝିରେ?
ପାରାୟଣ ଚାଲିଥିବ ଆଉ ସେମାନେ ଅନ୍ନ ଭୋଜନର, ଯିଏ ଯିଏ ପାରାୟଣ ଶୁଣୁଛନ୍ତି ଆସନ୍ତି, ସେମାନେ ଅନ୍ନ ଭୋଜନ କରିବେ।
କରିବେ।
ତ ମୁଁ ସେଟାକୁ ବିରୋଧ କରେ ଆଜ୍ଞା, କାରଣ ପାରାୟଣ ମଝିରେ ଅନ୍ନ ଭୋଜନର ବ୍ୟବସ୍ଥା କଲେ ଯୋଉ ଆମେ ଗାଉଥିବୁ, ଯୋଉ ଭାବର ଶ୍ରୋତା ନଥିଲେ କ'ଣ କରିବୁ ଆମେ?
ଭାବ ରହିବା କଥା, ନା, ରହିବ ନାହିଁ।
ଆଜ୍ଞା।
ଗୋଟେ ବ୍ୟାଘାତ ସୃଷ୍ଟି ହେଲା।
ବ୍ୟାଘାତ ସୃଷ୍ଟି ହବ ଲୋକଙ୍କ ମନରେ ଆଉ ସେ ବ୍ୟାସଙ୍କର ମନରେ। ତେଣୁ ପାରାୟଣ ସମୟରେ ଅନ୍ନ ଭୋଜନ ନିଷେଧ ଏବଂ ଉଷୁନା ଚାଉଳ ମଧ୍ୟ ପାରାୟଣରେ ହବିଷ୍ୟ ପାଇଁ ଯୋଉଟା ରାନ୍ଧୁଛନ୍ତି ନାହିଁ, ବ୍ୟାସଙ୍କ ପାଇଁ, ବ୍ୟାସଙ୍କର ଷ୍ଟାଫ ପାଇଁ ଅରୁଆ ଚାଉଳ ଦେବା, ଅରୁଆ ଚାଉଳ ରାନ୍ଧିବା କିମ୍ବା ଭଗବାନଙ୍କ ଭୋଗ ପାଇଁ ଆଉ ଯେତେ ଶ୍ରୋତା ଅଛନ୍ତି ଉଷୁନା ଚାଉଳ କରିବା, ଏଇଟା ଭୁଲ ଆଜ୍ଞା।
ସବୁ ସମସ୍ତଙ୍କ ପାଇଁ ଅରୁଆ ହିଁ ହେବା ମାନେ ଉଚିତ।
ଆଜ୍ଞା, ପାରାୟଣ ଗୋଟେ ଭୋଜି ନୁହଁ।
ଭୋଜି ନୁହଁ।
ପାରାୟଣରେ ଲୋକମାନେ ପ୍ରସାଦ, ପ୍ରସାଦ କାହାକୁ କୁହାଯାଏ? ଭଗବାନଙ୍କ ଠାରେ ଯାହା ଲାଗି ହୁଏ ତାକୁ ପ୍ରସାଦ କୁହାଯାଏ।
ଲାଗି ହୁଏ, ସେଇଟା ଆଜ୍ଞା।
ତ ସେ ଯାହା ବି ହଉ, ଭଗବାନଙ୍କ ଠାରେ ଯାହା ଲାଗି ହେଇଛି ତାହାକୁ ଭକ୍ତମାନେ ପ୍ରସାଦ ରୂପରେ ଗ୍ରହଣ କରିବେ ଆଜ୍ଞା।
ନିହାତି ଭାବରେ।
ଆଜ୍ଞା, ତେଣୁ ଏ ଶୁଭମ କ୍ରିଏସନର ଆମରି କଥା ମାଧ୍ୟମରେ ମୁଁ ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ କରୁଛି, ପାରାୟଣ ସମୟରେ ଅନ୍ନ ଭୋଜନର ବ୍ୟବସ୍ଥା କୌଣସି ଜାଗାରେ ଆମେ ନ କଲେ ବହୁତ ଭଲ ହେବ। ଆଉ ଦ୍ୱିତୀୟରେ ଉଷୁନା ଚାଉଳ ଆପଣମାନେ କେବେ ରାନ୍ଧିବେ ନାହିଁ। ଜୟ ଜଗନ୍ନାଥ।
ଦେଖନ୍ତୁ ଶ୍ରୀଯୁକ୍ତ ଦାସ ଆପଣ ଯୋଉ ପୁରାଣ ପାରାୟଣ କରୁଛନ୍ତି, ଆପଣ ନିହାତି ଭାବରେ ଯୋଉ ଆପଣଙ୍କର ଶୈଳୀ ଅଛି, ଆପଣ ଅନେକ ଜାଗାରୁ ସମ୍ମାନିତ ହେଇଥିବେ, ପୁରସ୍କୃତ ମଧ୍ୟ ହେଇଥିବେ।
ସାର୍,
ଆଚ୍ଛା, ଆମ ଜାଣିବାରେ ଆପଣ ବ୍ୟାସ ସମ୍ରାଟ ଉପାଧିରେ ଭୂଷିତ। ମୁଁ ଦେଖିଲି ଯେ ଆପଣ ଅଜିତ କୁମାର ଦାସ ଆଗରୁ ପଣ୍ଡିତ ଲଗାଉଛନ୍ତି। ଆଚ୍ଛା, ଆପଣଙ୍କର ଏମିତି କିଛି ମାନେ ସ୍ମୃତି ଅଛି ଯୋଉ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି ଏବଂ ଉପାଧିରେ ଭୂଷିତ ହେଇଛନ୍ତି? ଆପଣ ଆଉ ସେଇ ବିଷୟରେ ଆମକୁ କିଛି କହିବେ?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ସମ୍ମାନ କଥା କହିଲେ, ମୁଁ ଯେତେବେଳେ ବଲାଙ୍ଗୀର କଲେଜରେ BSc କରୁଥିଲି, ରାଜେନ୍ଦ୍ର କଲେଜ, ତାପରେ ମୁଁ କାଶୀରେ ଆମର ଯଜୁର୍ବେଦର ଶୁକ୍ଳ ଯଜୁର୍ବେଦ ମୁଁ ଅଧ୍ୟୟନ କରିଛି ଆଜ୍ଞା।
ରାଜେନ୍ଦ୍ର କଲେଜରେ, ଶୁକ୍ଳ ଯଜୁର୍ବେଦ।
ଆଜ୍ଞା, ମୁଁ କର୍ମକାଣ୍ଡ ମାଧ୍ୟମରେ ମଧ୍ୟ ଜାଣିଛି ଆଜ୍ଞା। ତାପରେ ମୁଁ ଏ ଗାୟକ ଲାଇନକୁ ପରେ ଆସିଲି। କର୍ମକାଣ୍ଡ ମାଧ୍ୟମରେ ଆଜ୍ଞା ମୁଁ ଯେହେତୁ ଜାଣିଛି, ଆଚାର୍ଯ୍ୟ ଉପାଧି ମୋର ଅଛି, ତ ସେ ଦୃଷ୍ଟିରେ ମୁଁ ପଣ୍ଡିତ ଶବ୍ଦ, ପଣ୍ଡିତ ଆମର ଯେଉଁ ଶବ୍ଦଟା ମୁଁ ଆଗରେ ଲଗାଏ।
ଲଗାଏ।
ଗଲା। ଦ୍ୱିତୀୟ କଥା, ବ୍ୟାସ ସମ୍ରାଟ ଉପାଧି କଥା ଯେଉଁଟା କହିଲେ, ମୁଁ ଆଗଲପୁର ଗ୍ରାମରେ ମୁଁ ଦୀର୍ଘ 4 ବର୍ଷ ହେଲା ତୁଳସୀ ଗୋସ୍ୱାମୀ ବିରଚିତ ଜଗତବନ୍ଧୁ ଅନୁବାଦିତ ତୁଳସୀ ରାମାୟଣ ମୁଁ ପାରାୟଣ କରୁଛି ଆଜ୍ଞା।
ଆଗଲପୁରରେ?
ଆଗଲପୁରରେ। ଆଉ ଆଗଲପୁରରେ ଯେଉଁ ପାରାୟଣ ହୁଏ ସେଟା ପଞ୍ଚାୟତ ସ୍ତରୀୟ ହୁଏ ଆଜ୍ଞା। 8000 10,000 ଲୋକଙ୍କର ସମାଗମ ହୁଏ।
ସମାଗମ ହଉଛି।
ଆଜ୍ଞା, ସେଇ 8000 10,000 ଲୋକ ତ ସେମାନେ ଚାହିଁଲେ ଆମେ ଗାୟକଙ୍କୁ ଗୋଟେ ସମ୍ମାନରେ ସମ୍ମାନିତ କରିବୁ, ଯାହାକି ସବୁଦିନ ପାଇଁ ତାଙ୍କ ସ୍ମୃତି ପଟରେ ମଧ୍ୟ ରହିବ।
ରହିବ।
ତେଣୁ ସେମାନେ ବ୍ୟାସ ସମ୍ରାଟ ଉପାଧିରେ ସେମାନେ ସମ୍ମାନିତ କଲେ ଯେ ଆମେ ଏଇଟା ଅଜିତ ଦାସର ସମ୍ମାନ ନୁହେଁ, ଏଇଟା ବ୍ୟାସଙ୍କୁ ସମ୍ମାନ କରାଗଲା। ବ୍ୟାସଙ୍କୁ ମହାରାଜ କୁହାଯାଏ ଆଜ୍ଞା।
କୁହାଯାଏ, ବ୍ୟାସଙ୍କୁ।
ସାଧୁମାନଙ୍କୁ ମହାରାଜ କୁହାଯାଏ। ତ ବ୍ୟାସଙ୍କୁ ମହାରାଜ କୁହାଯାଏ, ରାଜାମାନଙ୍କ ଉପରେ ମହାରାଜା, ମହାରାଜାମାନଙ୍କ ଉପରେ ସମ୍ରାଟ।
ସମ୍ରାଟ।
ବୁଝିଲେ ତ? ଯେତେ ଋଷିମାନେ ପୁରାଣ ଲେଖିଛନ୍ତି, କୃଷ୍ଣ ଦ୍ୱୈପାୟନ ବ୍ୟାସ ହେଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁ ତାଙ୍କୁ ବ୍ୟାସ ସମ୍ରାଟ କୁହାଗଲା। ଏଇଟା ମୋର ଉପାଧି ନୁହଁ ଆଜ୍ଞା। ସେଟା ବ୍ୟାସକୁ ସମ୍ମାନ କରେ, ତେଣୁ ତାଙ୍କୁ ମୋତେ ବ୍ୟାସ ସମ୍ରାଟ ଉପାଧିରେ ସେମାନେ ସମ୍ମାନିତ କଲେ। ଗଲା। ଦ୍ୱିତୀୟରେ ଗାୟକ ରତ୍ନ ସମ୍ମାନରେ ମଧ୍ୟ ମୁଁ ସମ୍ମାନିତ ହେଇଛି ଆଜ୍ଞା। ଆଉ ବାଙ୍କେଲ କୃଷ୍ଣ ଲୀଳା ନାଟ୍ୟ ସଂଘ ଦ୍ୱାରା ଏହି ବର୍ଷ ଏକା ମୁଁ ଗାୟକ ରତ୍ନ ହିସାବରେ ସେମାନେ ମୋତେ ସମ୍ମାନ କରିଛନ୍ତି। ଆଉ ଯାଜପୁର ଜିଲ୍ଲା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମରେ ମୋତେ ଗାୟକ ଚୂଡ଼ାମଣି ମଧ୍ୟ ଉପାଧିରେ ସେମାନେ ଭୂଷିତ କରିଛନ୍ତି। ଆଉ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ହେଇଥିବା ସମାରୋହରେ ମୋତେ ସଂସ୍କୃତି ପ୍ରତିଭା ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ଆଉ ମୁଁ ଯେତେ ସମ୍ମାନ ପାଇଛି ଆଜ୍ଞା, ଏମିତି ସମ୍ମାନ ତ ବହୁତ ସାର୍ଟିଫିକେଟ୍ ମୋ ଠାରେ ଗଦା ହେଇଛି। ତ ମୁଁ ପ୍ରତ୍ୟେକ ଜାଗାରେ କହେ, ଏମିତିକି ମୋ ପ୍ରାର୍ଥନା ଦରବାର କାର୍ଯ୍ୟକ୍ରମରେ ମଧ୍ୟ ମୁଁ ପ୍ରାର୍ଥନା, ଯେଉଁଟାକି ନାରୀମାନେ ବ୍ୟାସ ଆସନରେ ବସିପାରିବେ କି ନାହିଁ, ଜଣେ ନାରୀ ବୈଦିକ ପୂଜା ପଦ୍ଧତିରେ ନାରୀର ଭୂମିକା କ'ଣ, ଏ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି ଆଜ୍ଞା ପ୍ରାର୍ଥନା ଦରବାର କାର୍ଯ୍ୟକ୍ରମରେ। ଆପଣ ଯଦି ୟୁଟ୍ୟୁବରେ ଦେଖିବେ। ଏବଂ MBC ଚ୍ୟାନେଲରେ ଭାଗବତ ଟୁଙ୍ଗିରେ ପଣ୍ଡିତ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଭାଗବତ ପାରାୟଣ କରିଛି ଆଜ୍ଞା।
ତ ସେଠାରୁ ମଧ୍ୟ ମୁଁ ସମ୍ମାନିତ ହେଇଛି ଏମ୍ବିସି ମାଧ୍ୟମରେ ଆଜ୍ଞା।
ଅଭିନନ୍ଦନ
ତ ବିଭିନ୍ନ ଜାଗାରେ ମୁଁ ଅଭିନନ୍ଦିତ ହେଲେ ମଧ୍ୟ ଆଜ୍ଞା, ମୁଁ କେବେ ଭାବେ ନାହିଁ ଯେ ମୁଁ ସମ୍ମାନ ପାଇଛି। ଏଇଟା ପଶ୍ଚିମ ଓଡ଼ିଶାର ସମ୍ମାନ, ଏଇଟା ଆପଣମାନଙ୍କର ଗୌରବ। ଆମମାନଙ୍କର ଗୋଟିଏ ଭାଇ ବା ଆମମାନଙ୍କର ଗୋଟିଏ ପୁଅ ଆଜି ପଶ୍ଚିମ ଓଡ଼ିଶାର ନାଁ ରଖିଲା।
ନାଁ ରଖିଲା।
ଆଜ୍ଞା।
ଆଚ୍ଛା, ଏଇ ସମ୍ମାନ ଯୋଉ ଆପଣ ପାଇଲେ, ଉପାଧିରେ ଭୂଷିତ ହେଲେ, ଗାୟକ ରତ୍ନ ପାଇଲେ, ଗାୟକ ଚୂଡ଼ାମଣି, ତାପରେ ତାପରେ ଆପଣ ଦେଖନ୍ତୁ ଜଣେ ମାନେ ସଂସ୍କୃତି ପ୍ରତିଭା, ଆପଣ ବ୍ୟାସ ସମ୍ମାନ ପାଇଲେ।
ସଂସ୍କୃତି ପ୍ରତିଭା। ବ୍ୟାସ
ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଡିଗ୍ରୀ ପାଇଁ ଆପଣ ଯୋଉଟା କାଶୀରେ ପଢିଛନ୍ତି କହିଲେ, ମାନେ ଆପଣ ମାନେ ଆଚାର୍ଯ୍ୟ ମାନେ ଇଏ ଆପଣ ବିଏସସି କରିଛନ୍ତି କହୁଛନ୍ତି।
ହଁ, ଆଚାର୍ଯ୍ୟ ମୁଁ କରୁଥିଲି।
ଆପଣ ମାନେ ଜଣେ ଯଦି ଦେଖିବ ମାନେ ବହୁ ପ୍ରତିଭାର ଅଧିକାରୀ।
ସାର୍, ସେଟା ଭଗବାନଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ।
ଉଚ୍ଚ ଶିକ୍ଷିତ ଆପଣ ପ୍ରତିଭା, ଆପଣ ସୁନ୍ଦର ଭାବରେ ଏଇ ଯୋଉ ଆମର ଗାୟକ ଯୋଉଟା ଆପଣ କହୁଛନ୍ତି, ପୁରାଣ କହୁଛନ୍ତି, ପାରାୟଣ କରୁଛନ୍ତି, ଏଇ ଶିକ୍ଷା ମଧ୍ୟ ଆପଣ ଯୋଉ ଶିକ୍ଷା ଲାଭ କରିଛନ୍ତି, ଏଇଟା ମଧ୍ୟ ବିଶେଷ କାମରେ ଆସୁଥିବ ବୋଧହୁଏ।
ଆଜ୍ଞା, ନିହାତି ଭାବରେ ଆଜ୍ଞା। ଆଉ ଏହି ପାରାୟଣକୁ ଆସିବା ପାଇଁ ମୋ ବାପାଙ୍କର ଅବଦାନ ବହୁତ ଆଜ୍ଞା।
ବାପାଙ୍କର?
ଆଜ୍ଞା, ମୋ ବାପା ଜଣେ ହାଇସ୍କୁଲ କର୍ମଚାରୀ ଆଜ୍ଞା। ମୂଳରୁ ମୋ ବାପା ମା ଆମେ ଆମିଷ ଭୋଜନ କ'ଣ ଜାଣିନୁ।
ଆଚ୍ଛା, ମୂଳରୁ?
ମୂଳରୁ।
ନିରାମିଷ।
ହଁ, ସେମାନେ ନିରାମିଷାଶୀ।
ନିରାମିଷାଶୀ ସମସ୍ତେ।
ଆମ ପରିବାରଟା ସମସ୍ତେ ନିରାମିଷାଶୀ ଆଉ ଭଗବତ ପରିବାର, ଭଗବତ ରେ ଉଦ୍ବୁଦ୍ଧ ହେଇଥିବା ପରିବାର, ଭଗବାନଙ୍କ ଚରଣାଶ୍ରିତ ପରିବାର।
ଚରଣାଶ୍ରିତ।
ତ ମୂଳରୁ ପିତା ମାତା ସୁକୃତରେ ପୁତ୍ର ହୁଏ ସୁଖୀ। ବାପା ମାଙ୍କର ସଂସ୍କାର ବୋଧେ ଆମମାନଙ୍କ ହୃଦୟରେ ପ୍ରତିଫଳିତ ହେଲା, ଆମେମାନେ ଏ ଲାଇନକୁ ଆସିଲୁ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ବାପା ଶ୍ରୀଯୁକ୍ତ ଚିତ୍ରସେନ ଦାସଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଆଶିଷ ଭିକ୍ଷା କରିବି। ତାଙ୍କ ମାଧ୍ୟମରେ ଆଜି ଭଗବାନଙ୍କର ଦିବ୍ୟ କଥା ମୁଁ ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଭଗବାନଙ୍କର ଦିବ୍ୟ କଥା କହି ମୁଁ ଶ୍ରୋତାମାନଙ୍କର ସେବା କରି ପାରୁଛି ଆଜ୍ଞା। ସେଟା ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ।
ଦେଖନ୍ତୁ ଶ୍ରୀଯୁକ୍ତ ଅଜିତ କୁମାର ଦାସ, ଆପଣ ଆଜି ଆମର ଶୁଭମ କ୍ରିଏସନକୁ ଆସିଲେ। ଆମର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁଙ୍କୁ ଆଜି ମୁଁ ତ କହିବି ବ୍ୟାସ ବିଷୟରେ, ବ୍ୟାସାସନ ବିଷୟରେ, ତାର ଗୁଣ, ନିୟମ, ଲକ୍ଷଣ ବିଷୟରେ ଆପଣ ପ୍ରାଞ୍ଜଳ ଭାବରେ ଆପଣ ବୁଝେଇଲେ। ମୁଁ ବି ଅନେକ କଥା ଆପଣଙ୍କ ଠାରୁ ଆଜି ଜାଣିଲି। ଆଜି ଆମର କ୍ରିଏସନକୁ ଯେଉଁ ଆପଣ ଆସିକି ଏତେ ସବୁ କଥା କହିଲେ, ଗୋଟେ ଆପଣଙ୍କର ବହୁମୂଲ୍ୟ ସମୟ ବି ଦେଲେ, ଆପଣଙ୍କର ଶୁଭେଚ୍ଛା ଆମ କ୍ରିଏସନ ପ୍ରତି ଥାଉ। ଆମର ଦର୍ଶକ ବନ୍ଧୁ ଆପଣଙ୍କ ଠାରୁ ଆଗକୁ ମଧ୍ୟ ଆହୁରି କିଛି ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଆପଣ ଆମକୁ କିଛି ସମୟ ମଧ୍ୟ ଦେବେ। ଆଜି ଆସିଲେ, ଆମ ସାଙ୍ଗରେ ବସିଲେ, ମିଶିଲେ, କହିଲେ, ହରି କଥା କହିଲେ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆଗାମୀ ଦିନରେ ମଧ୍ୟ ମୁଁ ଆମ କ୍ରିଏସନ ତରଫରୁ ଶୁଭେଚ୍ଛା ଜଣାଇବି, ଉନ୍ନତି କାମନା କରୁଛି। ପିଲାଟି ବେଳରୁ ଦେଖନ୍ତୁ, ଆପଣ ଯୋଉ ନିୟମ କଥା କହିଲେ, ଏତେ ନିୟମ ପାଳିବା ସମ୍ଭବ ନୁହେଁ, କିନ୍ତୁ ଆପଣ ଏତେ ନିୟମ ପାଳିକି ଆଜି ଏତେ ବାଟ ପହଞ୍ଚି ସାରିଛନ୍ତି। ଭଗବାନ କରନ୍ତୁ ଆହୁରି ଆପଣଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହଉ, ଆପଣଙ୍କର ଗାଇବାର ଶୈଳୀରେ, ଆପଣଙ୍କର ଯୋଉ ତାଳରେ, ଲୟରେ, ଛନ୍ଦରେ ଆହୁରି ମାର୍ଜିତ ହୁଅନ୍ତୁ। ଆମର ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ମନକୁ କିଣନ୍ତୁ। ମୁଁ ଏଇ ଭାବନା ନେଇ ଶ୍ରୀ ଜଗନ୍ନାଥଙ୍କ ଠାରେ ମୁଁ ଏଇ କାମନା କରିବି। ଆପଣଙ୍କର ଆଉ ଥରେ କହିବି, ଉତ୍ତରୋତ୍ତର ଉନ୍ନତି ହଉ। ରହୁଛି ରସରାଜ ଅଚ୍ୟୁତ ପୁରୋହିତ, ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆପଣଙ୍କର ମଧ୍ୟ ମୋ ସାନ୍ନିଧ୍ୟ ଲାଭ କଲି, ଶ୍ରୋତାମାନଙ୍କୁ ଭଗବାନଙ୍କର ବ୍ୟାସାସନ ବିଷୟରେ କିଛି କଥା କହିଲି। ଆଉ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ଶୁଭମ କ୍ରିଏସନ୍ ସୁଶାନ୍ତ ନନ୍ଦ ଆଜ୍ଞାଙ୍କୁ। ତାଙ୍କ ମାଧ୍ୟମରେ ଆମେ ଶ୍ରୋତାଙ୍କର ପାଖକୁ ଆମେ ପହଞ୍ଚି ପାରୁଛୁ। ତାଙ୍କରି ମାଧ୍ୟମରେ ଆମେ ଭଗବାନଙ୍କର ଦିବ୍ୟ କଥା ଶ୍ରୋତାଙ୍କମାନଙ୍କ ମଧ୍ୟକୁ ଆମେ ପହଞ୍ଚାଇ ପାରୁଛୁ। ସମସ୍ତ ଶ୍ରୋତାମାନଙ୍କର ମଙ୍ଗଳ କାମନା କରି ରହୁଛି ମୁଁ ପଣ୍ଡିତ ଅଜିତ କୁମାର ଦାସ। ଜୟ ରାଧେ, ଜୟ ଜଗନ୍ନାଥ।
ଜୟ ରାଧେ, ଜୟ ଜଗନ୍ନାଥ।